ଇତ୍ୟାଦି ସମାଜସେବୀମାନଙ୍କ ଦ୍ୱାରା ସୋରଡ଼ା ଅଞ୍ଚଳର ଆଦିବାସୀ ସମାଜ ପରିଚୟ ଦେଇଛି। ଏହିପରି ଗଞ୍ଜାମ ଜିଲ୍ଲାରେ ଆଦିବାସୀ ସମାଜ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିଲା, କିନ୍ତୁ ଆଦିବାସୀ ସମାଜ ନାମରେ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇନଥିଲା। କିନ୍ତୁ କେତେକ ଆଗ୍ରହୀ ସମାଜସେବୀ ବୁଦ୍ଧିଜୀବୀଙ୍କ ପ୍ରଚେଷ୍ଟା ଫଳରେ ଆଦିବାସୀ ସମାଜ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇଥିଲା। ସ୍ୱର୍ଗତ ଭାସ୍କର ମଲ୍ଲିକ ଧାନଗର ଏବଂ ଅକ୍ର ମଲ୍ଲିକ ଗୋପପଲ୍ଲୀଙ୍କ ନେତୃତ୍ୱରେ 1994 ମସିହାରେ ଡିସେମ୍ବର ମାସ 30 ତାରିଖରେ ସରକାରଙ୍କ ନିକଟରେ ପଞ୍ଜୀକୃତ ଥିଲା। ସରକାରଙ୍କ ପଞ୍ଜୀକୃତ ନମ୍ବର ହେଉଛି JJM 3422/1943 ଚୁରାଣୀ। ତାରିଖ ହେଉଛି 30/12/1994 ତାରିଖ। ସେହି ମହାନ ବ୍ୟକ୍ତିଙ୍କ ଦେହାନ୍ତ ପରେ ଆଦିବାସୀ ସମାଜ ସଂଗଠନ ଦୁର୍ବଳ ହୋଇଯାଇଥିଲା। ପ୍ରାୟ ଦୀର୍ଘ 25 ବର୍ଷ ପରେ କିଛି ଯୁବଗୋଷ୍ଠୀଙ୍କ ଏବଂ ସମାଜସେବୀଙ୍କ ପ୍ରଚେଷ୍ଟାରେ ପୁଣି ଆଦିବାସୀ ସମାଜ ଚେଇଁ ଉଠିଥିଲା। ସେହି ସୁପ୍ତ ଅବସ୍ଥାରେ ରହିଥିବା ସମାଜକୁ ପୁଣି ଜୀବନ୍ତ କରିବା ପାଇଁ, ସକ୍ରିୟ ହେବା କରିବା ପାଇଁ ଧରାକୋଟ ଘୁମୁସର ତାଲୁକାର ଯୁବ ବୁଦ୍ଧିଜୀବୀ ଏବଂ ସମାଜସେବୀ ଶ୍ରୀ ସୁଧା ମଲ୍ଲିକ ଏବଂ ମଲ୍ଲିକ ବିଦ୍ୟାଧର ମଲ୍ଲିକ ମହୁଲପଲ୍ଲୀ ଏବଂ ଶ୍ରୀ ସୁଧା ନିର୍ମଳ ମଲ୍ଲିକ, କୈଳାସ ଚନ୍ଦ୍ର ମଲ୍ଲିକ, ଦେବାନନ୍ଦ ମଲ୍ଲିକ ଏବଂ ଶ୍ରୀ ଶ୍ରୀକାନ୍ତ ମଲ୍ଲିକ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନରେ ପଞ୍ଜୀକୃତ ହୋଇଥିବା ବାଇଲାକୁ ସରକାରଙ୍କ କାର୍ଯ୍ୟାଳୟରୁ ଅଣାଯାଇଥିଲା। 7/7/2018 ତାରିଖ ଦିନ ବାଇଲା ହସ୍ତଗତ ହୋଇଥିଲା। ଏହାପରେ ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନ ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ 10/9/2020 ତାରିଖରେ ମା ଖେମୁଣ୍ଡି କାଳୁଆ ପୀଠରେ ବୈଠକ ବସିଥିଲା। ସଂଗଠନର ସୁଚାରୁ ରୂପେ ପରିଚାଳନା ଦୃଷ୍ଟିରୁ 7ଟି ଅଞ୍ଚଳରୁ 7 ତାଲୁକା କରାଯାଇଅଛି, ଯଥା ଧାରାକୋଟ ଘୁମସର ତାଲୁକା 1, 2 ନମ୍ବର ଅଛି ସୋରଡ଼ା, 3 ନମ୍ବର ସାନଖେମୁଣ୍ଡି, 6 ନମ୍ବର ବଡ଼ଖେମୁଣ୍ଡି, 5 ନମ୍ବର ଚିକିଟି, 6 ମହୁରୀ, 7 ମହୁରୀ ତାଲୁକା ବା ଘଟେଶ୍ୱର ମଠା ନାମରେ ପରିଚିତ। ଉକ୍ତ ଆଞ୍ଚଳିକ ତାଲୁକାର ପରିଚାଳନା ନିମନ୍ତେ କର୍ମକର୍ତ୍ତା ଚୟନ କରାଯାଇ କାର୍ଯ୍ୟ କରାଯାଉଛି। ଉକ୍ତ 7ଟି ତାଲୁକାର ସୁପରିଚାଳନା ଏବଂ ଯୋଗାଯୋଗର ବ୍ୟବସ୍ଥା ଓ ତଦାରଖ ସମୀକ୍ଷା ନିମନ୍ତେ ଜିଲ୍ଲାସ୍ତରୀୟ ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଅଛି। ତାହା ନିମ୍ନରେ ପ୍ରଦାନ କଲା ସେହି କମିଟିମାନଙ୍କର ନାମ। କର୍ମକର୍ତ୍ତା ରହିଲେ, ଜିଲ୍ଲା କାର୍ଯ୍ୟକର୍ତ୍ତା ରହିଲେ ଶରତ କୁମାର ମଲ୍ଲିକ ହେଉଛନ୍ତି ସଭାପତି ମହୁରୀ ତାଲୁକା, ବିଭୀଷଣ ମଲ୍ଲିକ ଉପସଭାପତି ବଡ଼ କମିଟି, ନାରାୟଣ ମଲ୍ଲିକ କାର୍ଯ୍ୟକାରୀ ସଭାପତି ସାନଖେମୁଣ୍ଡି, ସୁଧା ମଲ୍ଲିକ ସାଧାରଣ ସମ୍ପାଦକ ଧାରାକୋଟ ଘୁମସର, ଶ୍ରୀ ପ୍ରକାଶ ଚନ୍ଦ୍ର ମଲ୍ଲିକ ସହ ସମ୍ପାଦକ ସୋରଡ଼ା, ଶ୍ରୀ କୈଳାସ ଚନ୍ଦ୍ର ମଲ୍ଲିକ କୋଷାଧ୍ୟକ୍ଷ ମହୁରୀ ତାଲୁକା, ଶ୍ରୀ ବନମାଳୀ ମଲ୍ଲିକ ସଭ୍ୟ ଚିକିଟି, ସୀମାଞ୍ଚଳ ମଲ୍ଲିକ ସଭ୍ୟ ବଡ଼ଖେମୁଣ୍ଡି, ଶ୍ରୀ ଗୌତମ କୁମାର ମଲ୍ଲିକ ସଭ୍ୟ ମହୁରୀ ତାଲୁକା, ଶ୍ରୀ ଅଭିମନ୍ୟୁ ମଲ୍ଲିକ ସଭ୍ୟ ସାନଖେମୁଣ୍ଡି, ଶ୍ରୀ ରଘୁନାଥ ମଲ୍ଲିକ ସଭ୍ୟ ଧରାକୋଟ ଘୁମସର ତାଲୁକା, ଶ୍ରୀ ଗୋବିନ୍ଦ ମଲ୍ଲିକ ସଭ୍ୟ ସୋରଡ଼ା ତାଲୁକା, ଶ୍ରୀ ନବୀନ ମଲ୍ଲିକ ସଭ୍ୟ ସାନଖେମୁଣ୍ଡି। ଏହି ସର୍ବଶେଷରେ ସମସ୍ତ ଆଦିବାସୀ ଭାଇ ଓ ଭଉଣୀ ତଥା ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରି ବିବରଣୀ ପଠନକୁ ଏଠି ବିରତି ରଖୁଛି। ଜୟ ଜଗନ୍ନାଥ। ହରି ଓମ୍।
ଧନ୍ୟବାଦ। ବର୍ତ୍ତମାନ ବିବରଣୀ ପଠନ ଆମର ସୁଧା ମଲ୍ଲିକ ସମାପ୍ତ କଲେ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱାଗତ ଭାଷଣ।
ହରି ଓମ୍। ବର୍ତ୍ତମାନ ଆମର ବିବରଣୀ ପଠନ ସରିସାରିଛି। ଏପରି ଆମର ଭାଷଣ ବା ସ୍ୱାଗତ ଭାଷଣ ପ୍ରଦାନ କରି ଆମର ଜିଲ୍ଲା ସଭାପତି ମହୋଦୟ ଶ୍ରୀ ଶରତ କୁମାର ମଲ୍ଲିକ ତାଙ୍କର ସ୍ୱାଗତ ଭାଷଣ ରଖିବେ ଆପଣଙ୍କ ନିକଟରେ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ମା ଭାଗ୍ୟେଶ୍ୱରୀ, ବାଳକୁମାରୀ, ମହୁରିକାଳୁଆ ଏବଂ ଆମର ଅଧିଷ୍ଠାତ୍ରୀ ଦେବୀ କୁଳଦେବ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଆଜିର ଏହି ଗଞ୍ଜାମ ଜିଲ୍ଲା ଆଦିବାସୀ କନ୍ଧ ସମାଜର ସମାବେଶ ବହୁ ଦିନର ଆଜି ସଫଳ ହୋଇଛି। ଆଜିର ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କ ଦ୍ୱାରା ଏସବୁ ଉଦ୍ଘାଟନ ପରେ ଗଜପତି ଜିଲ୍ଲା ଆଦିବାସୀ କୁଇ ସମାଜର ସଭାପତି ଶ୍ରୀ କବିରାଜ ମୁଁ ଆଦିବାସୀ ଜିଲ୍ଲାର ସମାଜର ମଙ୍ଗଳ ପାଇଁ ତାଙ୍କ ଜିଲ୍ଲାରେ ଯେଉଁ ଆପ୍ରାଣ ଚେଷ୍ଟା କରି ଆସିଛନ୍ତି, ପୂର୍ବରୁ ଆମ ଗଞ୍ଜାମ ଜିଲ୍ଲାର ସମାଜର କେତେକ ସଭା ସମିତିରେ ମଧ୍ୟ ଆସି ଆମକୁ ପ୍ରେରଣା ଦେଇଛନ୍ତି। ସେଇଭଳି ବୁଦ୍ଧିଜୀବୀ ଆମ ଗହଣରେ ଆସି ଉପସ୍ଥିତ ରହିଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର କୁକୁଡ଼ାଖଣ୍ଡି ବ୍ଲକରେ କାର୍ଯ୍ୟରତ ଶିକ୍ଷାଧୀଶଙ୍କୁ ମୁଁ ସ୍ୱାଗତ ଜଣାଉଛି ଯେ ସେ ଆଜି ଆମ ଗହଣରେ ରହି ତାଙ୍କର ବହୁମୂଲ୍ୟ ସମୟକୁ ଆମ ପାଖରେ ସମାଜର ଉନ୍ନତି କରିବାର ସୁଯୋଗ ନେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଇଲାକାରେ ବୁଲି ଆଦିବାସୀମାନଙ୍କ ସମସ୍ୟାକୁ ସମାଧାନ କରୁଥିବା ସେ ବିଶିଷ୍ଟ ବ୍ୟକ୍ତି ଶ୍ରୀ ଭଗତ ସିଂ ଯୁବ ସଂଘର ସଭାପତି ଶ୍ରୀ ମନୋଜ ଚୌଧୁରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନାରାୟଣ ମଲ୍ଲିକ, ସେ ଆଜି ଏହି ମହାସଭାକୁ ଆୟୋଜନ କରିବା ପାଇଁ ସେ ଯେତିକି ଉଦ୍ୟମ କରିଛନ୍ତି, ଏହି ସମାଜର କେମିତି ଉନ୍ନତି ହେବ ସେଇଥିପାଇଁ ସେ ତାଙ୍କର ନିଜର କାର୍ଯ୍ୟକୁ ଏହି ସମାଜ ସେବାକୁ ଭଗବାନଙ୍କର ସେବା ରୂପେ ମାନି କରି ନେଇଛନ୍ତି ଏବଂ ଗତ ସଭାରେ ସେ ନିଜେ ଆମର ଅନୁପସ୍ଥିତ ଥିବା ସତ୍ତ୍ୱେ ତାଙ୍କ ତାଲୁକାର ଏକ ମହାନ ସମସ୍ୟାକୁ ସେ ସମାଧାନ କରିଛନ୍ତି। ସେଭଳି ସମସ୍ୟା ସମାଧାନ କରି ଆମ ସମାଜକୁ ଉନ୍ନତ କରନ୍ତୁ ଏବଂ ଏହି ସମାଜର ଉନ୍ନତି କରିବା ପାଇଁ ଯେଉଁ ଆମ ମହାସଭା ଡକାଇছে, ସେଥିରେ ସେ ବହୁତ ଅବଦାନ ଅଛି। ତେଣୁ ଆମ ଗଣରେ ସେ ମଞ୍ଚାସୀନ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଘଟେଶ୍ୱର ତାଲୁକାର ପୂର୍ବତନ ସଭାପତି ପ୍ରୟାସ ମଲ୍ଲିକ ଯେତେବେଳେ ଘଟେଶ୍ୱର ମୁଠା କର୍ମକର୍ତ୍ତାମାନେ କିଏ ନଥାଇ ମଧ୍ୟ କେବଳ ଜଣେ ସଭାପତି ରୂପେ କାର୍ଯ୍ୟ କରି ତାଙ୍କ ତାଲୁକାର କାର୍ଯ୍ୟ ପରିଚାଳନା କରି ଏବଂ ନୂତନ କର୍ମକର୍ତ୍ତା ନିର୍ବାଚନ ପରେ ସେ ଅବସର ନେଇଛନ୍ତି ସତ, କିନ୍ତୁ ସେ ଆମ ସମାଜର ଉନ୍ନତି ମଙ୍ଗଳ କାମନା କେମିତି ହେବ ତା ଉପରେ ସେ ବହୁତ ଗୁରୁତ୍ୱ ଦିଅନ୍ତି। ତଥାପି ସେ ଏହି ମହାସଭାରେ ଉପସ୍ଥିତ ହୋଇ ନିଜର ମଙ୍ଗଳ କାମନାର ପଥ ଆମକୁ ଦେଖାଉଛନ୍ତି। ତେଣୁ ଆମ ଗଣ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆମର ଚିକିଟି ତାଲୁକା ସଭାପତି ତଥା ଧରାକୋଟ, ସାନଖେମୁଣ୍ଡି ଏବଂ ମୋହନ ତାଲୁକାର ସଭାପତିଙ୍କୁ ମୁଁ ସ୍ୱାଗତ ଜଣାଇବି। ତା ସଙ୍ଗେ ସଙ୍ଗେ ସୋରଡ଼ାର ସଭାପତି, ଆମର ପଞ୍ଚାୟତ ସଭାପତି, ଯିଏକି କାଲି ଆମର ବିଧାୟକଙ୍କୁ ଯେତେବେଳେ ନିମନ୍ତ୍ରିତ କରିବାକୁ ଯାଇଥିଲୁ, ବହୁତ ସମୟ ବିଳମ୍ବ ହେଲେ ମଧ୍ୟ ମୁଁ ଯିବି ବୋଲିକି ଆଗ୍ରହୀ ଆମେ ସବୁ ଆସି କାର୍ଯ୍ୟ କରି କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ସେଇ ମଞ୍ଚାସୀନ ସଭାପତିଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏବଂ ଗଜପତି ଜିଲ୍ଲାର ହାଣ୍ଡିମାଲ ମୁଠାର ସଭାପତି ଶ୍ରୀ ଦୁରିଆ ମଲ୍ଲିକ ମଧ୍ୟ ଆମ ମହାସଭାରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଗଞ୍ଜାମ ଜିଲ୍ଲା 7ଟି ତାଲୁକାର ଭଦ୍ର ବ୍ୟକ୍ତି, ଗ୍ରାମର କ୍ଲବ ମେମ୍ବର ଏବଂ ଭାଇ ଓ ଭଉଣୀମାନେ ଆଜିର ଏହି ମହାସଭାରେ ଉପସ୍ଥିତ ହୋଇ ଏହି ଆଦିବାସୀ ସଂଗଠନର ମୂଳ ଉଦ୍ଦେଶ୍ୟ ଜାଣିବା ପାଇଁ ଯେଉଁ ଆଗ୍ରହ ସ୍ୱରୂପ ଆସି ପହଞ୍ଚିଛନ୍ତି ଏବଂ ତାଲୁକାର କ'ଣ ନୀତି ନିୟମ ଜାଣିବା, କ'ଣ ସେ ନୀତି ନିୟମ ଅଛି, ପ୍ରକୃତରେ ଏ ସମାଜ, ଏ ତାଲୁକା କ'ଣ, ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ କନ୍ଧ ସମାଜ କ'ଣ, ଏସବୁ ଜାଣିବା ପାଇଁ ଯେଉଁ ଆଗ୍ରହ ସହକାରେ ଆସି ଆମର ଏ ସଭା ମଞ୍ଚରେ ପହଞ୍ଚିଛନ୍ତି, ତେଣୁ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ସାନଖେମୁଣ୍ଡି ତାଲୁକା କେଶପୁର ଗ୍ରାମବାସୀ ଏହି ସଭାର ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଗ୍ରାମର ସମସ୍ତେ ପୁରୁଷ ଓ ମହିଳା ଏହି କାର୍ଯ୍ୟରେ ଆମର ମହାସଭାକୁ ସଫଳ କରିବା ପାଇଁ ଯେଉଁ ସହଯୋଗ କରିଛନ୍ତି, ତେଣୁ ଆମର ଏହି ସହଯୋଗତା ହେତୁ ଏହି କାର୍ଯ୍ୟ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଯାହା ହଉ, ଆଜି ଗଞ୍ଜାମ ଜିଲ୍ଲା ଆଦିବାସୀ କନ୍ଧ ସମାଜ ମହାସଭାର ସେମାନେ କହିବେ, ମୁଁ ଏତିକି କହି ବିଦାୟ ନେଉଛି।
ଥିଲା ଆମ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେଇଛନ୍ତି, ଆମ ପାଇଁ କିଛି ଉତ୍ସାହିତ କରିଛନ୍ତି। ଆମେ ମନ ଦୁର୍ବଳ କରିବାନି। ଆମେ ଯେଉଁ ଲକ୍ଷ୍ୟ ନେଇ ଆସିଛେ, ଯେଉଁ ଉଦ୍ଦେଶ୍ୟ ନେଇ ଆସିଛେ, ସମାଜ ଗଠନ, ଗୋଟେ ସୁସମାଜ ବା ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ, ଗୋଟେ ଆଦିବାସୀ ସମାଜ ନୁହେଁ, ଗୋଟେ ଆଦର୍ଶ ସମାଜ ଗଠନ କରିବା ଆମ ଲକ୍ଷ୍ୟ। ବୁଝିପାରିଲେ?
ଆଦର୍ଶ ସମାଜ ବୋଲି ବୁଝିପାରୁଛନ୍ତି? ଆଦର୍ଶ ମିନ୍ସ ତା ପାଖରେ ସବୁ ସମ କଲା ଭଳିଆ ସର୍ବସମ୍ପନ୍ନ ଗୁଣ ଥିବ ଯାହା ପାଖରେ, ଜଣେ ଆଦର୍ଶ ମଣିଷ ଯେମିତି, ସେଇ ପ୍ରକାର ଗୋଟିଏ ଆଦର୍ଶ ସମାଜ ତିଆରି କରିବା ହେଲେ ସବୁ ପ୍ରକାର ଗୁଣ ଯେମିତି ତା ପାଖରେ ଥିବ, ତାକୁ କୁହାଯାଏ ଆଦର୍ଶ। ଆଦର୍ଶ ଆମେ ଚାଲିବା, ଆଦର୍ଶରେ ଚାଲିବା ବା ଯେଉଁ ଆଦର୍ଶ ଆମ ନୀତି ନିୟମ ରହିଛି, ସେଇ ଆଦର୍ଶ ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ ବା ଆମ ଚାରିପାଖରେ ଯେଉଁ ସମାଜ ରହିଛି, ଆମକୁ ଦେଖିଲେ ସମ୍ମାନ କରିବେ। ଆପଣ ଯଦି ଜଣେ ଗାଁରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, କାହିଁକି ହେଲେ ନା ଆପଣ ସତ ମିଛକୁ ଯେଉଁଟାକି ମାନେ ସତ ଧର୍ମ ତର୍ଜୟ କରୁଛନ୍ତି ଆମେ ହେଲା, ନ୍ୟାୟକୁ ନ୍ୟାୟ, ଅନ୍ୟାୟକୁ ଅନ୍ୟାୟ ଯେମିତି ପାଉଛନ୍ତି, ଆପଣ ମାନି ରହିଛନ୍ତି। ଆପଣ ଗୋଟିଏ 40 ଘର ଗାଁରେ 200 ଲୋକ ଅଛନ୍ତି, କିନ୍ତୁ ଆପଣଙ୍କୁ ଜଣେ ହିଁ ମାନିଛନ୍ତି। ସେମିତି ଏ ସମାଜ ମଧ୍ୟ ସେମିତି ପ୍ରତ୍ୟେକ ଜିନିଷ ନିଜ ଠାରୁ ହିଁ ଆରମ୍ଭ କରାଯାଏ। ତେଣୁକରି ସମାଜ ଯେମିତି ଗୋଟେ ସୁସ୍ଥ ସମାଜ ତିଆରି କରିବା ଆମର ଲକ୍ଷ୍ୟ ବା ସୁସ୍ଥ ସମାଜ ସହିତ ଆଦର୍ଶ ସମାଜ ରହିବା ଆମର ଲକ୍ଷ୍ୟ। ତେଣୁକରି ଏଇଟା ଗୋଟେ ଆମେ ଭାବିବା ଯେ ଆମେ ଗୋଟେ ପ୍ରେସରରେ ଆସିଛୁ, କାହା ପ୍ରେସରରେ ଆସିଛୁ, ଜବରଦସ୍ତି ଆମକୁ ଡକାଯାଉଛି, ଏ ଜିନିଷ ଆପଣ ଭାବିବାନି, ସେ ମନରୁ ଆମେ ଛାଡ଼ିଦେବା ହେଲା। ଆମେ ଖୁସିରେ, ଆମେ ଶ୍ରଦ୍ଧାରେ ଆମ ସମାଜ ପାଇଁ ଆମ ଯେଉଁ କାମ ରହିଛି, ଆମ ସମାଜ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଆମ ଭାଇମାନଙ୍କ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେଇ ଆଶା ନେଇକି ଆମେ ଆସିଛୁ। ଏଇଟା କିଏ ଜବରଦସ୍ତି ଆମକୁ କରିନି ହେଲା। ତେଣୁ ଟିକେ ଧୈର୍ଯ୍ୟ ଶୁଣିବା। ସମାଜ ପାଇଁ ଆପଣମାନଙ୍କର ସହଯୋଗ ଏହି ପ୍ରକାର ରହିଲେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ସମାଜ ଭବିଷ୍ୟତରେ ସୃଷ୍ଟି ହେଇପାରିବ ବୋଲି ଆଶା କରୁଛି। ଧନ୍ୟବାଦ। ଯାହା ହଉ, ଆମର ତ ଗହଣରେ ବହୁତ ଅତିଥିମାନେ ଉପସ୍ଥିତ ଅଛନ୍ତି। ସମୟର ସାପେକ୍ଷ ସୂର୍ଯ୍ୟାସ୍ତ ହେବାକୁ ଗଲାଣି, ନିଜର ଗନ୍ତବ୍ୟ ପଥରେ ମଧ୍ୟ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଲାଣି। ତେଣୁକରି ମୁଁ ପ୍ରଥମେ ଆମର ଦୂର ଦୂରାନ୍ତରୁ ଆସିଥିବା ଅନ୍ୟ ଜିଲ୍ଲାରୁ ସେ ମହୋଦୟଙ୍କୁ ଅନୁରୋଧ କରି, ଯିଏ ଗଜପତି ଜିଲ୍ଲାରୁ ଆସିଛନ୍ତି, ଆମର କବିରାଜ ମଲ୍ଲିକ, ଯିଏ ଗଞ୍ଜାମ ଗଜପତି ଜିଲ୍ଲାର ସଭାପତି, ସେ ବ୍ୟକ୍ତିଙ୍କୁ ଅନୁରୋଧ କରିବି ଆମର କୁଇ ସମାଜ ବା ଏ ଆଦିବାସୀ ସମାଜ ଉପରେ ସମ୍ୟକ ଧାରଣା ଦେବେ ଏବଂ ଉତ୍ସାହିତ କରିବା ହେବେ। ଜୟ ଜଗନ୍ନାଥ।
ହରି ଓମ୍। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ବନ୍ଦନୀୟ ଭାରତ ମାତା, ମଞ୍ଚାସୀନ ଆଜିକାର ଏଇ ମହାସଭାର ସଭାପତି, ଏଇ ଜିଲ୍ଲାର କୁଇ ସମାଜର ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା, ମଞ୍ଚାସୀନ ସମସ୍ତ ଅତିଥି ଏବଂ ଗଞ୍ଜାମ ଜିଲ୍ଲାର ଏହି ମହାସଭାରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି, ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି। ଆଜି ଗୋଟେ ଆନନ୍ଦର କଥା ଅଛି ଯେ ଦୀର୍ଘ ଦିନ ପରେ ମୋର ଲକ୍ଷ୍ୟ ଥିଲା ଯେ କୁଇ ସମାଜର ଏକତ୍ରୀକରଣ, ଗଞ୍ଜାମ ଜିଲ୍ଲାର ଅବିଭକ୍ତ ଗଞ୍ଜାମ ଜିଲ୍ଲାର କନ୍ଧମାନଙ୍କର ଏକତ୍ରୀକରଣ କରିବା ବୋଲି ମୋର ଗୋଟେ ଲକ୍ଷ୍ୟ ଥିଲା, ଆଶା ଥିଲା। ଆଜି ଆଂଶିକ ସଫଳ ହେଇଛି। ଯେତେବେଳେ ଭାସ୍କର ମଳିକ, ଯେତେବେଳେ ସ୍ୱର୍ଗତ ଭାସ୍କର ମଳିକ ଯେତେବେଳେ ସଭାପତି ଥିଲେ, ସେ ସମୟରେ ସେ ଭାଇଙ୍କ ସହିତ ମିଶି ଆମେ ଚେଷ୍ଟା କରୁଥିଲୁ ଯେ କୁଇ ସମାଜର କେମିତି ଉନ୍ନତି କରିବା। ବହୁତ ପଛରେ ଯାଇଛନ୍ତି, ଅଶିକ୍ଷିତ ଅଛନ୍ତି, ଅନାହାରେ ରହିଛନ୍ତି, ନିଷ୍ପେଷିତ ହେଉଛନ୍ତି, ନିପୀଡ଼ିତ ହେଉଛନ୍ତି, ସେମାନଙ୍କୁ କେମିତି ଆଗକୁ ନେବା, ସେ ଆଶା ନେଇକି ଆମେ ବହୁତ କାମ କରିଥିଲୁ। କିନ୍ତୁ ତାଙ୍କର ମୃତ୍ୟୁ ପରେ ଆମର ସ୍ୱପ୍ନ ଅଧୁରା ରହିଯାଇଥିଲା। ତାପରେ ବି ମୁଁ ଶରତ ଭାଇଙ୍କୁ କହିଥିଲି ଯେ ଆଜ୍ଞା, ତାଙ୍କର ଅଧୁରା ସ୍ୱପ୍ନକୁ ଆମେ ସାକାର କରିବା। ତ ଆଜି ଆଂଶିକ ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଟିକେ କମିଯାଇଛି, ଆମେ ଭାଙ୍ଗିଯିବାନି। ଯେତିକି ହେଇଛି ଭଲ ହେଇଛି। ଏ ଯେଉଁ ପ୍ରତିକୂଳ ପରିସ୍ଥିତି, ଆଜି ସକାଳେ ବର୍ଷା ହେଇଛି, ତଥାପି ଏତେ ଲୋକ ଆସିଛନ୍ତି ଆଉ ଖୁସି ଲାଗୁଛି, ଏ ମହାସଭାଟି ସଫଳ ହେଇଛି। ତ ଆମର ସ୍ୱର୍ଗତ ଆମର ଯେଉଁ ଭୀମରାव ଆମ୍ବେଦକର କହିଥିଲେ ଗୋଟେ କଥା ଯେ ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଗ୍ରାମ କର। ଆମେ ପ୍ରଥମେ ସେ ଏକଜୁଟ ହୁଅ, ଏକତ୍ରିତ ହୁଅ, ଶିକ୍ଷିତ ହୁଅ ଏବଂ ସଂଗ୍ରାମ କର। ତ ଆମେ ଆଦିବାସୀମାନେ ପ୍ରାୟ ଶିକ୍ଷିତ କିଛି କିଛି ହେଇଛୁ, ଶିକ୍ଷିତ ହେଇଛୁ ଆଉ ମାନେ ସଂଗଠିତ ହେଇନୁ, ଏକତ୍ରିତ ହେଇପାରିନୁ। ଆମକୁ ଆବଶ୍ୟକତା ଅଛି। ଆମର ଶିକ୍ଷିତ ହେଇଛୁ, ଚାକିରି ବାକିରି କରୁଛୁ, କିଛି କିଛି କରୁଛନ୍ତି, ବାକି ରହିଯାଇଛି କେବଳ ଆମେ ସଂଗଠିତ ହେବାର, ଏକଜୁଟ ହେବାର ରହିଯାଇଛି। ଆମେ ଯେତେବେଳେ ଏକଜୁଟ ହେଇଯିବା, ସଂଗଠିତ ହେଇଯିବା, ସେତେବେଳେ ଆମ ସମାଜରେ ଯାହା ଯାହା ସମସ୍ୟା ଅଛି, କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି, ସବୁ ଦୂର ହେଇଯିବ। ଆମେ ଯେଉଁ ପର୍ଯ୍ୟନ୍ତ ଏକଜୁଟ ହେବାନି, ଆମକୁ ଅନ୍ୟମାନେ ଭୟ ଡରେଇବେ, ଆମକୁ ବିଭିନ୍ନ ଭାବରେ ଆମକୁ ଶୋଷଣ କରିବେ, ନିର୍ଯାତନା ଦେବେ। କିନ୍ତୁ ଆମେ ଯଦି ଏକଜୁଟ ହେଇଯିବା, ସେତେବେଳେ ଆମର ଯାହା ଯାହା ସମସ୍ୟା ଅଛି ତାର ସମାଧାନ ଆପେ ଆପେ ହେଇଯିବ। ତ ସେଇଥିପାଇଁ ଆଶା ରହିଲା ଯେ ଆମେ ସମସ୍ତେ ଆଜି ବୋଧେ ଅଧା ଗଞ୍ଜାମ ଜିଲ୍ଲା ଆସିଛେ, ବାକି ରହିଯାଇଛି ସିଂହାସନ ଏରିଆଟା। ସିଂହାସନ ଏରିଆରୁ ବୋଧେ କେହି ଆସିନାହାନ୍ତି। ଆମର ଚାରିଆଡ଼େ ଆମେ ଭାବିବାନି କେବଳ ଗଞ୍ଜାମ, ଗଜପତି, କନ୍ଧମାଳ ଏ ତିନି ଚାରିଟା ଜିଲ୍ଲାରେ ହିଁ ଆମର କନ୍ଧ ଅଛନ୍ତି, ସେ ଜିନିଷ ନାହିଁ। ଆମର ସାରା ଭାରତରେ ଚାରିଆଡ଼େ କନ୍ଧମାନେ ଅଛନ୍ତି। ଆମର ପ୍ରାୟ 10-15 ବର୍ଷ ତଳେ ଆମର ଗୋଟେ ମହାକାଳେଶ୍ୱରଙ୍କର ପବିତ୍ର ପୀଠ ଉଜ୍ଜୟିନୀ ସହରରେ ଗୋଟେ ସର୍ବଭାରତୀୟ ସ୍ତରର ଗୋଟେ କମିଟି କରିଥିଲୁ, କୋଇ ସମାଜର ଗୋଟେ କମିଟି କରିଥିଲୁ। କନ୍ଧମାଳର ପବିତ୍ର କହର ଆଜ୍ଞା ସିଏ ସଭାପତି ଦାୟିତ୍ୱ ନେଇଥିଲେ ଏବଂ ମୁଁ ତାର ସମ୍ପାଦକ ଦାୟିତ୍ୱ ନେଇଥିଲି। କିନ୍ତୁ କିଛି ଅନିବାର୍ଯ୍ୟ କାରଣବଶତଃ ସେଟା ଆଉ ବନ୍ଦ ହେଇଯାଇଛି। କିନ୍ତୁ ଆନ୍ଧ୍ରାରେ ବି ଆମର କନ୍ଧ ଲୋକ ଅଛନ୍ତି, ସବୁ ଜାଗାରେ ଆମର କନ୍ଧ ଲୋକ ଅଛନ୍ତି। କିନ୍ତୁ ଆମେ ଆମର ଯୋଗାଯୋଗର ଅଭାବ ଫଳରେ ଆସାମରେ ବି କନ୍ଧ ଲୋକ ଅଛନ୍ତି, ସୌର ଲୋକ ଅଛନ୍ତି। ତ ଆମର ଯୋଗାଯୋଗର ଅଭାବ ଫଳରେ ଆମେ ଜାଣିନେ, ଆମେ କେବଳ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଏଇ ତିନି ଚାରିଟା, ରାୟଗଡ଼ା, କୋରାପୁଟ ଏଇଥିରେ ହିଁ କନ୍ଧମାଳ ଅଛନ୍ତି ଭାବୁଛେ, କିନ୍ତୁ ଚାରିଆଡ଼େ ଅଛନ୍ତି। ତ ଆମେ ଯଦି ଏଇଭଳି ସଂଗଠନ ଆମେ ସବୁବେଳେ କରିବା, ତ ମିଳିତ ହେବା, ତାହେଲେ ଆମେ ଜାଣିବା ଆମ ପାଖ ପଡ଼ିଶାରେ କିଏ କିଏ ଅଛନ୍ତି, ତା ପଡ଼ିଶା ପାଖରେ କିଏ ଅଛନ୍ତି, ସବୁ ଜାଣିପାରିବା। ତ ଆମର ମୋତେ ଖୁସି ଲାଗିଲା ଏଇ ତଳ ଦିନରେ, ଏଇ ଆମର 7-8 ତାରିଖରେ, ଗତ ମାସ 7-8ରେ ଆମେ ଆମ ଗଜପତି ଜିଲ୍ଲାରେ ମହାସଭା କରିଥିଲୁ। ପାଖାପାଖି 5-6 ହଜାର ଲୋକ ଜମା ହେଇଥିଲେ। ତ ଏଇଠି ଆଜି ସମାବେଶ ହେଇଛେ, ବୋଧେ କାଲି ସଂଖ୍ୟା ଆହୁରି ବଢ଼ିବ ଲାଗୁଛି। ତ ଏମିତି ପ୍ରତ୍ୟେକ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିବା, ତା ସହିତ ଖାଲି ଆସିବା, କେବଳ ଭୋଜି ଭାତ ରୋଷେଇ କରିବା, ଖାଇବା, ଖାଲି ଭାଷଣ ଶୁଣିବା, ଚାଲିଯିବା, ଘର ଗଲା ପରେ ଆଉ କିଛି କରିବାନି, ସେମିତି କରିବା ନା? ସେମିତି ହବ ତ? ଯଦି ସେମିତି କରିବା, ତାହେଲେ ତାର କିଛି ମୂଲ୍ୟ ନାହିଁ। ଆମେ ଜାତି ପାଇଁ, ସମାଜ ପାଇଁ, ଏ ସମାଜ ଆରାଧ୍ୟ ହମାରା। ଏ ସଂଗଠନ ହେଉଛି, ଏ ସମାଜ ହେଉଛି ଆମର ଆରାଧ୍ୟ ଦେବତା, ତାର ସେବା କରିବାକୁ ପଡ଼ିବ। ଆମେ କିଛି ଲୋକ ଏ ସମାଜରେ କିଛି ଲୋକ କ୍ରିମିନାଲ, ଯେଉଁମାନେ ଏଇ ତ୍ରିନାଥ ଭାଇ ଭଳି କିଛି କିଛି ଆଗକୁ ଯାଇଛନ୍ତି, ଆଉ ବହୁତ ଲୋକ ପଛରେ ରହିଯାଇଛନ୍ତି, ତାଙ୍କ ପାଇଁ କାମ କରିବାକୁ ପଡ଼ିବ। ଆମକୁ ଏକଜୁଟ ହେବାକୁ ପଡ଼ିବ, ଶିକ୍ଷିତ ହେବାକୁ ପଡ଼ିବ। ଆଉ ସଂଗଠିତ ହୋଇ ଆମେ କ'ଣ କରିବାକୁ ପଡ଼ିବ ନା, ଯେଉଁମାନେ ପଛରେ ରହିଯାଇଛନ୍ତି ତାଙ୍କୁ କେମିତି ଆଗକୁ ନେବା। କାହିଁକି ନା ଆମର ଏଇ ଯେଉଁ ରିଜର୍ଭେସନ କୋଟା ଅଛି, କେତେ ଦିନ କେତେ ଦିନ ରହିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଯଦି ସେ ପଛରେ ରହିଯାଇଥିବା ଭାଇମାନେ ଛାଡ଼ିଦେବା, ତାହେଲେ ସେମାନେ ପଛରେ ହିଁ ରହିଯିବେ, ଆଗକୁ ଯାଇପାରିବେନି। ତେଣୁ ଆମର ଯେଉଁ ଭାଇମାନେ ପଛରେ ରହିଯାଇଛନ୍ତି, ଆମେ ଯେଉଁମାନେ ଚାକିରି ବାକିରି କରୁଛେ କି ଆଗକୁ ଯାଇଛେ, ଯଦି ଆମେ ସେମାନେ ଛାଡ଼ିଦେବା ତାହେଲେ ହେଇପାରିବନି। ତ ସେଇଥିପାଇଁ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ନେଇକି ଆମେ ଆଗକୁ ଯିବା, ତାହେଲେ ଯାଇ ଏ ସମାଜ ଆଗକୁ ଯିବ, ସଂଗଠିତ ହେବ। ତେଣୁ ଆଶା ରଖୁଛି ଯେ ଏଇଠୁ ଆମେ ଆଜି ସଂଗଠିତ ହେଲେ, ୟା ପରେ ପରେ ଆମେ କ'ଣ କରିବା, ପୁରା ଜୋନ୍ ସ୍ତରରେ ଆମର ଯେଉଁ କମିଟି ଅଛି ତାକୁ ଷ୍ଟ୍ରଙ୍ଗ କରିବା, ସକ୍ରିୟ କରିବା, ଗାଁ ସ୍ତରରେ ଯେଉଁ କମିଟି ଅଛି ତାକୁ ସକ୍ରିୟ କରିବା, ଆଉ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ଚେଷ୍ଟା କରିବା। ତା ସହିତ ଆମର କିଛି କିଛି ଆମର ଯେଉଁ କିଛି କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ତାକୁ ଆମେ ନିଶ୍ଚିତ ଦୂର କରିବା, ଯେଉଁଥିପାଇଁ ମାନେ ଆମକୁ ଅନ୍ୟମାନେ ଘୃଣା କରୁଛନ୍ତି ଆଉ ତୁଚ୍ଛ ମନେ କରୁଛନ୍ତି। ତେଣୁ ଆମକୁ ସେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଯାହା ଯାହା ଆମ ଭିତରେ ରହିଛି, ତାକୁ ଆମକୁ ଦୂର କରିବାକୁ ପଡ଼ିବ। ତା ସହିତ ଆମର ଯେଉଁ ମାଦକ ଦ୍ରବ୍ୟ, ଆମେ ଯେଉଁ ମଦ ବେଶୀ ବ୍ୟବହାର କରୁଛୁ, ଆମର ନୋ ଡାଉଟ୍ ଯେ ଆମେ କ'ଣ କରୁଛୁ ନା ପୂଜା କରିବା ପାଇଁ ମଦ ଇଏ କରୁଛୁ, କିନ୍ତୁ ତା ସହିତ ଭଗବାନ ଆମର ଦେବତା ଦେବା ସହିତ ଆମେ କ'ଣ କରୁ, ବେଶୀ ପିଇ ଦେଉଛୁ, ଆଉ ଯାହାଫଳରେ ଖାଲି ମାନେ କାମ ଦାମ ଛାଡ଼ି ଆମେ ଶୋଇ ପଡ଼ୁଛୁ। ତ ସେଇଥିପାଇଁ ଆମେ ସେଇ ଯେଉଁ ମାଦକ ଦ୍ରବ୍ୟ ଯେଉଁଟା ଆମକୁ ଯେଉଁ ମାନେ ପଛରେ ରଖୁଛି, ସେଗୁଡ଼ା ଆମେ ଟିକେ ଦୂର କରିବାକୁ ପଡ଼ିବ, କମେଇଦେବା ଆସ୍ତେ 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 ମାନେ ଛାଡ଼ିବା, ହେଲା କି? ହଠାତ୍ ଛାଡ଼ିବାନି। ଆମେ କ'ଣ କରିବା, ଯେଉଁ ଜିନିଷ ଆମକୁ ଗରିବ କରୁଛି, ଯେଉଁ ଜିନିଷ ଆମକୁ ଅବହେଳିତ କରୁଛି, ନିଷ୍ପେଷିତ କରୁଛି, ଅନ୍ୟମାନଙ୍କ ନିକଟରେ ନିଜକୁ ହେୟ ମନେ ଯେଉଁ ମାନେ ନିନ୍ଦା ଅପବାଦର ପାତ୍ର କରୁଛି, ତାକୁ ଆମେ କ'ଣ କରିବା, ଆସ୍ତେ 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 କମେଇବାକୁ ଚେଷ୍ଟା କରିବା। ତେଣୁ ଆମେ ଚେଷ୍ଟା କରିବା ଆମର ଯେତିକି ସମାଜରେ ଯେତିକି କୁସଂସ୍କାର ଅନ୍ଧବିଶ୍ୱାସ ଅଛି ତାକୁ ଆମେ ଛାଡ଼ିବା ଆଉ ଭଲ ଜିନିଷ ବି କରିବା। ଆଜିକାଲି ଆମକୁ ମାନେ କେବଳ ଆମର କନ୍ଧ ରୀତିନୀତି ଅଲଗା ଅଛି ବୋଲି କହିଲେ ହେବନି, ଆମକୁ ସରକାରଙ୍କ ରୀତିନୀତି ଅନୁସାରେ ଆଇନ କାନୁନ ସହିତ ଚାଲିବାକୁ ପଡ଼ିବ। ଏବେ ଝିଅ ପୁଅ ଆମର ଅଧିକାଂଶ ଗାଁରେ ଝିଅ ପୁଅମାନଙ୍କୁ ବୟସ ହେଇନଥାଏ ଆମେ ବାହା କରିଦେଉଛେ, ତେଣୁ ସେଇଟା ବି ଆମେ ଜଗିବାକୁ ପଡ଼ିବ, ହେଲା କି? ତ ପ୍ରତ୍ୟେକ ଜିନିଷରେ ଆପଣ ଜାଣିଛନ୍ତି ନା, ଏବେ 21 ବର୍ଷ ଗୋଟେ ଝିଅଟେ 21 ବର୍ଷ ନହେଲେ ବାହା ହେଇପାରିବନି, ଜାଣିଛନ୍ତି ତ? ଏବେ ସୁପ୍ରିମକୋର୍ଟ ଇଏ ହେଲାଣି, ଆଗାମୀ ଦିନରେ 21 ବର୍ଷ ପୁଅକୁ 21 ବର୍ଷ, ଝିଅକୁ 21 ବର୍ଷ ନହେଲେ ବାହା ହେଇପାରିବନି। ତ ସେ ଜିନିଷ ଆମକୁ ମାନେ ସରକାରଙ୍କ ଗାଇଡ଼ଲାଇନ୍ ଆଇନ କାନୁନ ସହିତ ଆମକୁ ଆମର ନୀତି ନିୟମ ବି ସମାନ ହେବାକୁ ପଡ଼ିବ। ଆଉ ଗୋଟେ ଜିନିଷ ରହିଲା, ଆମର କ'ଣ ହେଉଛି ଗଞ୍ଜାମ ଗଜପତି ଆମର ସମସ୍ତେ କନ୍ଧ, ଆମେ ବି କନ୍ଧ, ଗଞ୍ଜାମରେ କନ୍ଧ, କିନ୍ତୁ ଆମର ଖାଲି ବାହାରେ ବାହାରେ ଆମେ ମାନେ କନ୍ଧ ବୋଲି କହୁଛେ, କଥାବାର୍ତ୍ତା ହେଉଛେ, କିନ୍ତୁ ବୈବାହିକ ସମ୍ପର୍କ ପ୍ରାୟ ହେଉନି। ତ କ'ଣ ମାନେ ତା ପାଇଁ ଆମେ ତର୍ଜମା କରିବାକୁ ପଡ଼ିବ। ଏଠି ତ ତର୍ଜମା ହେବନି, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆମେ ବସିବା, କ'ଣ କଲେ ଆମ କ'ଣ ପାଇଁ ମାନେ ବୈବାହିକ ସମ୍ପର୍କ ହେଇପାରୁନି। ଆମେ ଏବେ ଲୁଚା ଛପାରେ ଆସୁଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ଆମେ ଯେଉଁମାନେ ପ୍ରସ୍ତାବ ପକେଇ ବାହାଘର ଭଲ ମନ୍ଦ ପ୍ରାୟ ହେଉନି। ଏଟା କ'ଣ ପାଇଁ ହେଉନି, କ'ଣ ମାନେ ଏ ଜିନିଷ ଆମେ ତର୍ଜମା କରିବା। ତେଣୁ ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ଏକ ହେଇ ରହିବା। ଆମର ଯେଉଁ କମିଟି ଅଛି ରାଜ୍ୟସ୍ତରର ଗୋଟେ କରିବା, ପ୍ରାନ୍ତ ସ୍ତରର ଗୋଟେ କରିବା, ଏଭଳି ଆମେ ସମସ୍ତେ ଏକ ହେଇକି ଆମ ସମାଜକୁ ଆଗକୁ ନେବା। ଧନ୍ୟବାଦ।
ଧନ୍ୟବାଦ ଦେବା ଆମର ଗଞ୍ଜାମ ଜିଲ୍ଲା ସଭାପତି, ସରି, ଗଜପତି ଜିଲ୍ଲା ସଭାପତି ମହୋଦୟଙ୍କୁ। ତାଙ୍କର ମର୍ମସ୍ପର୍ଶୀ ବାଣୀ ସମାଜ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛି ତାଙ୍କର ଅତି ସୁନ୍ଦର, ଅତି ଚମତ୍କାର। ତାଙ୍କୁ ଆମ ସମାଜ ତରଫରୁ ବା ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ଏହାପରେ ମୁଁ ତାଙ୍କର ପଡ଼ୋଶୀ ବା ନିକଟ ଅଛନ୍ତି ଗଜପତି ଜିଲ୍ଲାର ହାଣ୍ଡିମା ମୁଠାର ସଭାପତି ଜୁରିଆ ମୁଁ ଅନୁରୋଧ କରୁଛି, ସେ ସଂକ୍ଷେପରେ ବକ୍ତବ୍ୟ କରି ରଖି। ଜୟ ଜଗନ୍ନାଥ।
ଆଜିକାର ସମ୍ମାନୀୟ ଯଜ୍ଞ ମଣ୍ଡପ ତଥା ସାମ୍ନାରେ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ଠାକୁର ଅଛନ୍ତି। ଆଜିକାର ଯେଉଁ ମଞ୍ଚରେ ମଞ୍ଚସ୍ଥ ହେଇଥିବା ସଭାପତି ମହାଶୟ, ସମ୍ପାଦକ, ଉପସଭାପତି ଏବଂ ବ୍ରହ୍ମପୁର ଆସିଥିବା ଆମର ସାଙ୍ଗଠନିକ ସଂଗଠନର ସମ୍ପାଦକ ତଥା ପ୍ରତ୍ୟେକ ଆମର ତାଲୁକାର ଆସିଥିବା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତଙ୍କୁ ମହାଶୟଙ୍କୁ ମୁଁ ପ୍ରଥମେ ମୋର ନମସ୍କାର। ତା ସହିତ ଆମର ଗଞ୍ଜାମ ଜିଲ୍ଲାର କୁଇ ସମାଜ କନ୍ଧ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଥିବା ଆମର ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଏବଂ ମା ମାଉସୀମାନେ ସମସ୍ତଙ୍କୁ ମୋର ପୁଣି ଥରେ ଆଉଥରେ ନମସ୍କାର। ଆଜି ଆପଣମାନଙ୍କୁ ମାନେ ଗୋଟେ ଆନନ୍ଦର କଥା ଯେ ଆଜି ମୁଁ ଭାବିନଥିଲି ଯେ ଆଜି ଗଞ୍ଜାମ ଜିଲ୍ଲାର ମହାସଭାକୁ ପହଞ୍ଚିବି ବୋଲିକି, କିନ୍ତୁ ହଠାତ୍ ଗୋଟେ ଫୋନଟି ଆସିଲା। ଆମର ଯିଏକି ସରପଞ୍ଚ ସଭାପତି କବିରାଜ ଆଜ୍ଞା ମୋତେ ଫୋନ କରି ଅନୁରୋଧ କଲେ, ଆମେ ଗଞ୍ଜାମ ଜିଲ୍ଲା ଯିବା, କିଛି ଆମ ସମାଜର କିଛି ବୈଠକ ହେଉଛି, ସେଇ ବୈଠକରେ କିଛି ଆମେ ପହଞ୍ଚିବା। କିନ୍ତୁ ତା 10 ମିନିଟ୍ ପୂର୍ବରୁ ମୋତେ କଳାହାଣ୍ଡି ଜିଲ୍ଲା ଆମ କୁଇ ସମାଜ ସେଇଠି ବି ମଧ୍ୟ ଗୋଟେ ବଡ଼ ଆଡ଼ମ୍ବର ଗୋଟେ ମାନେ ମହାସଭା ଗୋଟେ ହେଉଛି। ସେ ଆଜି ଆମେ ଯାଇଥିଲେ, କାଲିକି ସେଠି ଆଜି 2 ଦିନ ତାଙ୍କର ବି ଅଛି ମୋ କଳାହାଣ୍ଡିରେ, ସେଇଠି ବି ତାଙ୍କର ଡାକରା ହେଇଥିଲା, କିନ୍ତୁ ମୁଁ ସେପଟେ ମନା କରିଦେଇଥିଲି। କିନ୍ତୁ ମୁଁ ଏତିକି କହିବି, ଆମ ଆଦିବାସୀ କନ୍ଧ ସମାଜର ଭିତରେ ଆଦିବାସୀ କାହାକୁ କୁହନ୍ତି ଆଜ୍ଞା? ଆଦିବାସୀ କାହାକୁ କୁହନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେମାନେ ଆଦିମ ଅଧିବାସୀର ଜନ୍ମ ହୋଇଥିବାରୁ ଆମମାନଙ୍କୁ ଆଦିବାସୀ ବୋଲି ନାଁ ଦେଇଛନ୍ତି। କିନ୍ତୁ ଏ ଆଦିବାସୀ ଆମେ ସେଇଟା ଆମେମାନେ ହିଁ ଜାଣିଛେ। ଆଜି ସମାଜରେ ହଉ, ଧର୍ମରେ ହଉ, ଜାତିରେ ହଉ, ଆମମାନଙ୍କୁ ବହୁତ ପଛରେ ପକେଇ ଦେଇଛନ୍ତି। ଯେହେତୁ ଆମମାନେ ବହୁତ କଷ୍ଟରେ, ଯିଏ ବି ଡାକିଲେ ଆମେ କଷ୍ଟରେ ଯାଉ, କିନ୍ତୁ ଆମ ଆଦିବାସୀ ଗୋଟିଏ ଜିନିଷ, ଆଦିବାସୀ ହେଉଛି ସାହସୀ ଲୋକ। ଆପଣମାନେ ଜାଣିଥିବେ, ସେତେବେଳେ ବ୍ରିଟିଶ ଅମଳରେ ମଧ୍ୟ ଆମର ଆଦିବାସୀ ମାନେ ରାଜା ଅମଳରୁ ବହୁତ ଯୁଦ୍ଧ କରିକି ଆମ ଆଦିବାସୀ ମାନେ ହିଁ ଜିତେଇଥିଲେ। ଯେହେତୁ ସେଇଟା ଆମ ଆଦିବାସୀ ମାନେ ବଳି ବିଧାନ ଦେଇଛନ୍ତି। ତେଣୁ ଆମ କୁଇ ସମାଜ କି ଆଦିବାସୀ ଆମେ ଏତେ ତଳେ ତଳନ୍ତ ନାହିଁ, ଯେହେତୁ ଆମର ଗୋଟେ ଜିନିଷ ଅଛି ବୁଝାମଣା। ଯୋଉଠି ସଂଗଠନ ନାହିଁ, ସେଠି କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଯୋଉଠି ସଚେତନ ନାହିଁ, ସେଠି କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଆମେ ଅଛୁ ହିନ୍ଦୁ, କିନ୍ତୁ ହିନ୍ଦୁର ବାତାବରଣ କେତେଟା ମା ମାନେ କି ଭାଇମାନେ ଜାଣିନଥିବେ। ତେଣୁ ଆମେ କିଛି ସଜାଗ ହେବାକୁ ପଡ଼ିବ। ଯେହେତୁ ଆଜି ଆମେ ଆଖି ଆଗରେ ସମସ୍ତେ ଦେଖୁଛେ, ଆଜ୍ଞା ମାନେ ଅଛନ୍ତି, ସେମାନେ ବୟସ ବଢ଼ିଗଲାଣି। ବର୍ତ୍ତମାନ ଆମେ ଯୁବପିଢ଼ି ଅଛୁ। ଯୁବପିଢ଼ି ଯଦି ଆମେ କିଛି ଆଗକୁ ବାହାରିବା, ଏ ସମାଜ କିଛି ଆଗକୁ ଯିବ, ଜାତି କିଛି ଆଗକୁ ଯିବ, ଧର୍ମ କିଛି ଆଗକୁ ଯିବ। ତେଣୁ ବନ୍ଧୁଗଣ, ମୁଁ ବିଶେଷ କହୁନାହିଁ, ଯେହେତୁ ସମୟ ଅତିବାହିତ ହେଲାନି। ଆମେ ପୃଥିବୀ ପୃଷ୍ଠରେ ଜନ୍ମ ହେଇଥିବା ଭିତରେ ଆମେ ଏ ପୃଥିବୀ ପୃଷ୍ଠରେ ଅନ୍ୟ ଅନ୍ୟ ଜୀବ ଯେଉଁ ସୃଷ୍ଟି ହେଇଛନ୍ତି, 84 ଲକ୍ଷ କୋଟି ଜୀବ ଜନ୍ମ ହେଇଛନ୍ତି, ତା ଭିତରୁ ଗୋଟିଏ ମାତ୍ର ଆମର ମଣିଷ ଜୀବନ। ଏ ମଣିଷ ଜୀବନ ହେଉଛି ଦୁର୍ଲଭ ଜୀବନ। ଏ ଦୁର୍ଲଭ ଜୀବନ ଯଦି ଆମେ ମଣିଷ ମଣିଷ ଭଳିଆ ରହିବା ନାହିଁ, ସମାଜକୁ ସମାଜ ଭଳିଆ ଗଢ଼ିବା ନାହିଁ, ତାହେଲେ ଆମେ ଏ ସମାଜ କି ଜାତି ପାଇଁ ଆମେ ବହୁତ ଦୁର୍ଭାଗ୍ୟ କଥା। ତେଣୁ ବନ୍ଧୁଗଣ, ଆପଣମାନେ ତ ଏଇଟା ମୁଁ ଫାଷ୍ଟ ଗଜପତି ଗଞ୍ଜାମକୁ ଆସିଛି, ଯେହେତୁ ଏ ସଭା ସମିତିକୁ ଆମର ଗଜପତି ଜିଲ୍ଲାରେ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ଆମର ଯେଉଁ ସଭାପତି ଅଛନ୍ତି, ତାଙ୍କ ଅଣ୍ଡରରେ ଆମର 8ଟା କେନ୍ଦ୍ର ଅଛି। ଏ 8ଟା କେନ୍ଦ୍ର ଆମେ ବର୍ତ୍ତମାନ ଯୋଜନା କରିଛୁ। ଆମେ ପ୍ରତ୍ୟେକ କେନ୍ଦ୍ରରେ ଆପଣମାନଙ୍କର ଯେମିତି ତାଲୁକା କହନ୍ତି, ଆମେ କେନ୍ଦ୍ର କହୁଛୁ, ସେଇ ତାଲୁକାରେ ଆମେ 8ଟା କେନ୍ଦ୍ର ଅଛି। ଯେଉଁ 8ଟା କେନ୍ଦ୍ର ଭିତରେ ସ୍ତର ବାଇ ସ୍ତର କରିଦେଇଛୁ। ଯାହାର ଯେଉଁ କେନ୍ଦ୍ର, ସେଇଠି ତାଙ୍କେ ନିଜେ ଦାୟିତ୍ୱ ନେବେ। ସେଇଠି କ'ଣ କରିଛୁ ଆମେ? ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ରବିବାର ସପ୍ତାହକୁ ଥରେ ସତ୍ସଙ୍ଗ ଆରମ୍ଭ କରିଛୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ପ୍ରତ୍ୟେକ କେନ୍ଦ୍ରର ଲୋକ ଜମା ହେବେ, ପ୍ରତ୍ୟେକ ଦୁଃଖ ସୁଖ ଆଲୋଚନା ହେବ। ଯେକୌଣସି ଭଲ ମନ୍ଦ ଆରମ୍ଭ କରିକି କେଉଁ ଗାଁରେ ଅସୁବିଧା ଅଛି, କେଉଁଠି କ'ଣ ଅସୁବିଧା ଅଛି, ସେଇଠି ଆମର ଯେଉଁଦିନ ସଂକ୍ରାନ୍ତି ବୈଠକ ସେଇଠି ଉପସ୍ଥାପନ କରୁଛୁ। ତେଣୁ ବନ୍ଧୁଗଣ, ଆଉ ଯଦି ଆପଣମାନଙ୍କ ଗାଁରେ ମଧ୍ୟ, ଆପଣଙ୍କର ତାଲୁକାରେ ମଧ୍ୟ କିଛି କିଛି ଯୋଜନା ଯଦି କରିବେ, ଆମେମାନେ ସମସ୍ତେ ଯେମିତି ଗଞ୍ଜାମ, ଗଜପତି ସମସ୍ତେ ଉଭୟ ମିଶିକି ମିଳିତ ହିସାବରେ ଯଦି କାର୍ଯ୍ୟକାରୀ କରିବା, ନିଶ୍ଚିନ୍ତ ଆଗକୁ ଯିବ ଜାତି, ଏ ଧର୍ମ ବି କିଛି ଆଗକୁ ଯିବ। ତେଣୁ ବିଶେଷ ମୁଁ ବେଶୀ କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବା ଆମର ଗଜପତି ଜିଲ୍ଲା ହାଣ୍ଡିମା ତାଲୁକାର ବା ଯେଉଁ ପ୍ଲାନିଂ କରିଛନ୍ତି ତାଙ୍କର ଏରିଆରେ ସେ ଉପସ୍ଥାପନ କରିଥିବା ଯୋଗୁଁ ଆମର ସମାଜ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବା। ତତ୍ପରେ ମୁଁ ଅନୁରୋଧ କରିବି ଆମର ବ୍ରହ୍ମପୁର ମହାନଗର ନିଗମର ଅଧିବାସୀ ଭଗବତ ସିଂ ସଂଗଠନ, ଯୁବ ସଂଗଠନର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ଆମ ସମାଜ କିଛି ଦିଗ୍ଦର୍ଶନ ଦେବେ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଗଞ୍ଜାମ ଜିଲ୍ଲା ଆଦିବାସୀ ମହାସଭାରେ ମୁଁ ଜଣେ ଅଣ ଆଦିବାସୀ, ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆଉ ମୁଁ ବହୁତ କଥା ଆଦିବାସୀ ସମ୍ପର୍କରେ, ଆଦିବାସୀମାନଙ୍କ ସମସ୍ୟା ଇତ୍ୟାଦି ସମ୍ପର୍କରେ କହିବାକୁ ଭାବି ଆସିଥିଲି ବ୍ରହ୍ମପୁରରୁ, କିନ୍ତୁ ସମୟ ଅଭାବରୁ କିଛି ଏବେ ଆଲୋଚନା କରିପାରୁନି। ଆଉ କାହିଁକିନା ଟିକେ ଅନ୍ଧାର ହେଇଗଲେ ମୁଁ ଆଉ ଯାଇପାରିବିନି ବ୍ରହ୍ମପୁର, ଆଖି ଦୃଷ୍ଟି ଟିକେ କମ୍, ଗାଡ଼ିଆ ଲୋକ ପଡ଼ିଲେ ଯାଇପାରିବିନି। ଆଉ ଏତିକି କହୁଛି, ମୋର ଯୌବନ ଅବସ୍ଥାରୁ ଆଦିବାସୀ ଅଞ୍ଚଳ ଗାଁ ଗଣ୍ଡା ବୁଲି ବୁଲି ଆଜି ମୁଁ ମୋର ନିଶ ବାଳ ସବୁ ପାଚିଗଲାଣି। ଆଉ ମୁଁ ଅଧିକ କିଛି କହୁନି, କହିବା ମୋର ଆଉ ସମୟ ନାହିଁ। ନମସ୍କାର।
ଧନ୍ୟବାଦ। ତାଙ୍କର ଦେଖିଲେ ତ ସେ ଜଣେ ଅଣ ଆଦିବାସୀ ହେଲେ ମଧ୍ୟ ଆମ ଆଦିବାସୀ ସମାଜ ପାଇଁ ଯେଉଁ କାମ କରିବା ପାଇଁ ଇଚ୍ଛା ରହିଛି, ସେବା କରିବା ପାଇଁ ଯେଉଁ ମନୋଭାବ ରହିଛି, ସେ କହୁଛନ୍ତି ଯୁବକ ବୟସରୁ ବର୍ତ୍ତମାନ ସେ ପ୍ରାପ୍ତ ବୟସ୍କ ହୋଇସାରିଲେଣି, ବୃଦ୍ଧ ହୋଇସାରିଲେଣି, ତଥାପି ତାଙ୍କର ସେହି ପ୍ରୟାସ ଜାରି ରହିଛି ଆମ ପାଇଁ। ହୁଏ ତେଣୁକରି ଆମେ କାହିଁକି ଛାଡ଼ି ଆମ ପାଇଁ ଆମେ କାହିଁକି ପଛଘୁଞ୍ଚା ଦେବା? ଧନ୍ୟବାଦ ଦେବା ଆମର ଭଗତ ସିଂ ସଭାପତି ମହୋଦୟଙ୍କୁ, ତାଙ୍କର ବକ୍ତବ୍ୟ ରଖିଥିବା ଯୋଗୁଁ ଆମ ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନ ତାଙ୍କୁ ଅଶେଷ ଧନ୍ୟବାଦ ଦେବା। ପୁଣି ପରବର୍ତ୍ତୀ ସମୟରେ ଯଦି କୌଣସି ଜାଗାରେ ବୈଠକ ହେଲା, ସେ ମହୋଦୟଙ୍କୁ ଆମେ ଆଜିଠାରୁ ମୁଁ ଜାଣିଲି ସେ ସାର୍ ଅଛନ୍ତି ସଂଗଠନରେ ଏଠି, ତାଙ୍କୁ ପରବର୍ତ୍ତୀ ସମୟରେ ସ୍ୱାଗତ ଜଣାଇ ଆମ ସମାଜ ଉପରେ କିଛି ଦିଗ୍ଦର୍ଶନ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ଏପରେ ଆମର ଯିଏ ଶିକ୍ଷାବିତ୍, ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ପ୍ରତ୍ୟେକ ସମାଜ ଯେଉଁ ଉନ୍ନତି କରିଛି ବା ଯେଉଁ ଦେଶ ଜାତି ଚିନ୍ତା କରିବା, ଉନ୍ନତିର ମୂଳ ହେଉଛି ଶିକ୍ଷା। ଶିକ୍ଷା ବିନା କୌଣସି ଜାତି ବା ଧର୍ମ ଦେଶ ଉନ୍ନତି କରିନାହିଁ। ତେଣୁକରି ସେ ଶିକ୍ଷାର ଯିଏକି ଜଣେ ଅଧିକାରୀ ଆମର ଗହଣରେ ଉପସ୍ଥିତ ଅଛନ୍ତି କୁକୁଡ଼ାଖଣ୍ଡି ବ୍ଲକରେ ପ୍ରିୟ ମହୋଦୟ ଶ୍ରୀଯୁକ୍ତ ତ୍ରିନାଥ ମଲ୍ଲିକ, ସେ ମହୋଦୟ ମୁଁ ଅନୁରୋଧ କରିବି ଆମର ଶିକ୍ଷା ଉପରେ ଟିକେ ଆମ ସମାଜ ପାଇଁ ଦିଗ୍ଦର୍ଶନ ଦେଲେ ଆମ ସମାଜ ଉନ୍ନତି ପଥରେ ଆଗେଇବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ ଭବତୁ। ଜଗତର ନାଥ ଜଗନ୍ନାଥ, ଯିଏକି କୁଇ କନ୍ଧମାନଙ୍କର ଶ୍ରେଷ୍ଠ ଦେବତା ଥିଲେ। ଜଗତର ନାଥ ଜଗନ୍ନାଥ ଯିଏକି ଓଡ଼ିଶାର ମଉଡ଼ମଣି, ଓଡ଼ିଆ ଜାତିର ମଉଡ଼ମଣି। ଜଗତର ନାଥ ଜଗନ୍ନାଥ, ଯାହା ପାଇଁ କି ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି। ପ୍ରତି ଘରେ ଯେମିତି ତାଙ୍କର ଇଶାଣାରେ ଯୋଉଟାକି ଆମେ ଦେବତା ଘରେ କହୁଛେ, ସେ ଘରେ ଦିବ୍ୟମାନ ଅଛନ୍ତି, ଯୋଉଟାକି ଆମ ଦେବତା, କୁଇ ଦେବତା, କନ୍ଧ ଦେବତା, ଯୋଉଟାକି ଆମ ଘରେ ଥିଲେ, ଆମରି ଜନ୍ମ ହେଇଥିଲେ ବୋଲି କହିଲେ ଅଚ୍ୟୁତ ହେବ ନାହିଁ। କେଡ଼େ ମହାନ ଦେବତା, ଆଜି ପୃଥିବୀ ବିଖ୍ୟାତ ସେଇ ଦେବତା, ଯୋଉ ଦେବତା ଆମେ ଜଗନ୍ନାଥ କହୁଛେ, ବଡ଼ ଠାକୁର ବୋଲି କହୁଛେ, ଯିଏକି ଯେତେ 33 କୋଟି ଦେବତାଙ୍କ ଭିତରେ ସେ ହଉଛନ୍ତି ବଡ଼। ସେଇଥିପାଇଁ ତ ତାର ବଡ଼ ବଡ଼ ବୋଧେ ଆଖି ଅଛି, ବଡ଼ ଆଖି ଥିବାରୁ ବଡ଼ ଠାକୁର ବୋଲି କହୁଛେ ଆମେ। ତାଠାରୁ ଆଉ କାହାର ଦେଉଳ ବଡ଼ ନୁହଁ। ଆମେ ବିଭିନ୍ନ ପ୍ରକାର ଦେଉଳ ଦେଖୁଛେ, ମନ୍ଦିର ଦେଖୁଛେ, କିନ୍ତୁ ଜଗନ୍ନାଥ ମନ୍ଦିର ଠାରୁ ଆଉ କାହାର ଦେଉଳ ବଡ଼ ନୁହଁ। ତେଣୁ ତାଙ୍କୁ ବଡ଼ ଠାକୁର ବୋଲି କୁହାହଉଛି। ଆମେ ଦେଖିଛେ ପ୍ରତି ଗାଁରେ, ମୁଁ ଆଜି ଖୁସି ହେଲି ଏଇ କେଶପୁର ଗାଁ ଏଇଟା ଦେଖିଲି ଯେ 30 ଘର ଭିତରେ ତ ସୁନ୍ଦର ପରିବେଶ, ସୁନ୍ଦର ମନ୍ଦିର ଦାଣ୍ଡ ଅଛି। ମତେ ଏତେ ଖୁସି ଲାଗିଲା, ମୁଁ ବୁଲି ବୁଲି ଲାଗି ଠାକୁର ପଛପଟେ ଯାଇ ସବୁ ନଜର ପକଉଥିଲି। ଏମିତି ବଢିଆ ସୁନ୍ଦର ଦାଣ୍ଡ ପରିବେଶ। ସେମିତି ଦାଣ୍ଡରୁ ଦାଣ୍ଡ ବଡ଼ ଦାଣ୍ଡ ସେଇ ଜଗନ୍ନାଥଙ୍କ ଦାଣ୍ଡ, ପୁରୀ ଦାଣ୍ଡ। କେଡ଼େ ବଡ଼ ଦାଣ୍ଡ ଜଗନ୍ନାଥ ଦାଣ୍ଡ, ଯୋଉଠିକି କୋଟି କୋଟି ଲୋକ ତାଙ୍କୁ ଦର୍ଶନ କରୁଛନ୍ତି। ଆମେ ପ୍ରତିଦିନ ସବୁ ନ ଖାଇଲେ ବଞ୍ଚୁନାହିଁ, ଖାଇବାକୁ ମଣିଷ ମାତ୍ରକେ ଖାଇକି ବଞ୍ଚିବା।
କିନ୍ତୁ ଅନ୍ନ ବା ଭାତ ଆମେ ଯୋଉଟା କହୁଛେ ନାଇଁ କି, ଯୋଉଠି ଆମେ ପୂଜା ପାଠ କଲେ ପ୍ରସାଦ କହୁଛେ, ସବୁ ଆମେ ମନ୍ଦିରକୁ ଯିବା, ଲକ୍ଷ୍ମୀ ମନ୍ଦିର ହଉ କି ଶିବ ମନ୍ଦିର ହଉ କି ବିଭିନ୍ନ ପ୍ରକାର ମନ୍ଦିର, ସେଇ ଯୋଉ ପ୍ରସାଦ ଖାଇଲେ ମହାପ୍ରସାଦ ଆମେ ବୋଲି କହୁନାହିଁ। ପ୍ରସାଦ କୋଉଠୁ ଆସିଥିଲା? ପ୍ରସାଦ ସେ ଶିବ ମନ୍ଦିର ପ୍ରସାଦ। କିନ୍ତୁ ପ୍ରସାଦ ଭିତରେ ମହାପ୍ରସାଦ ହଉଛି ଏଇ ଜଗନ୍ନାଥଙ୍କ ପ୍ରସାଦ, ନାଇଁ? କେଡ଼େ ବଡ଼ ଠାକୁର ଆମ ଠାକୁର। ଆମ ପାଖରେ କେଡ଼େ ଠାକୁର ଥିଲେ, କିନ୍ତୁ ସେଇ ଠାକୁର ଆମ ଘରେ ଜନ୍ମ, ଆମ ପାଖରେ ଥାଇକି ଆମେ ଏତେ ଅବହେଳିତ, ନା? କିନ୍ତୁ ସେଇ ଠାକୁରକୁ ସମସ୍ତେ ଆମେ ଡାକିବାକୁ ପଡ଼ିବ। ଆମ ପାଖରୁ ଅନ୍ୟମାନଙ୍କ ପାଖକୁ ଯାଇକି ଅନ୍ୟମାନେ ବଡ଼ ହେଇଛନ୍ତି, ଆମେ ତଳି ତଳାନ୍ତ ହେଇକି ରହିଯାଇଛେ। ଠିକ ଅଛି। ମଞ୍ଚାସୀନ ସାତଟି ମଣ୍ଡଳ ନୁହେଁ କି? ସାତଟି ମଣ୍ଡଳ ହଉ କି ସାତଟା ତାଲୁକା ହଉ କି ସାତଟା ବ୍ଲକ ଅଞ୍ଚଳ ହଉ, କେଡ଼େ ଆମେ ଭାଗ୍ୟବାନ। ଆଜି ଏଇ ମହାସଭାରେ ସାତଟା ଅଞ୍ଚଳର ବା ସାତଟା ତାଲୁକାର ସଭାପତି ଏଇଠି ଉପସ୍ଥିତ ହେଇଛନ୍ତି, ସମ୍ପାଦକ ଉପସ୍ଥିତ ହେଇଛନ୍ତି। ହେଲେ ମୁଁ ସେତେବେଳେ ଭାବୁଥିଲି ବସିକି ଯେ ମୁଁ ଭାଗ୍ୟବାନ। କାହିଁକି? ଦିନ ଦିନ ଆମେ ପୁରାଣରେ ପଢିଛେ ନାଇଁ କି, ଅଭିମନ୍ୟୁ ଏଡ଼େ ବଡ଼ ଜଣେ ଶକ୍ତିଶାଳୀ ଥିଲେ, ସେ ଆଜି ବଞ୍ଚିଥାନ୍ତା ଏ ପୃଥିବୀରେ ରହିନଥାନ୍ତା। କିନ୍ତୁ ସପ୍ତରଥୀ, ଯୋଉ ସପ୍ତରଥୀ ଏଠି ବସିଛନ୍ତି ଏଇ ମଞ୍ଚ ଉପରେ, ସେଇ ସପ୍ତରଥୀ ଅଭିମନ୍ୟୁକୁ ମାରି ଦେଇଥିଲେ, ଯୋଉଟାକି ଏ ପୃଥିବୀକୁ ଶାନ୍ତ କରିଦେଇଥିଲେ। ସେଇ ସପ୍ତରଥୀ ଆଜି ଏ ମଞ୍ଚ ଉପରେ ବସିଛନ୍ତି। ଏଇ ଯୋଉ ଆଦିବାସୀ କୁଇ ସମାଜ ମହାସଭା କରିଛନ୍ତି, ଏଇ ମହାସଭାରେ ଆଜି ଉପସ୍ଥିତ ଅଛନ୍ତି, ଆମ ସାମ୍ନାରେ ବସିଛନ୍ତି, ସେମାନେ ଆମ କୁଇ ସମାଜ କେମିତି ତଳରୁ ଉପରକୁ ଉଠେଇବେ। କିନ୍ତୁ ଉଠେଇବା ଏତେ ସହଜ ନୁହେଁ। ଆମକୁ ସେମାନେ ତାଙ୍କ ସହିତ ତାଙ୍କ ସ୍ରୋତରେ ତାଙ୍କ ରାସ୍ତାକୁ ନେବାଟା ଅତି ସହଜ ନୁହେଁ। ସହଜ ହବ କେମିତି? ଯଦି ସହଜ ହବ, ଆମେ ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ମୁଁ ଗୋଟେ ଗପଟି କହୁଛି। ଗୋଟେ ଝିଅଟି, ମୋଟା ରୋଟା ହେଇକି ଗୋଟେ ଝିଅଟି, ସେତେବେଳେ ଏବେ ସିନା ଏ ଜିନ୍ ପ୍ୟାଣ୍ଟ ହେଇଗଲା, ସେତେ ଯୋଉଟା ଇଏ ଟାଇପ୍, ଯୋଉ ବାନିଆନ ଟାଇପ୍, ସେ ଡ୍ରେସ୍ ପିନ୍ଧିକି ସେ ରାସ୍ତାରେ ଚାଲିକି ଯାଉ, ସାଇକେଲରେ ଯାଉଥିଲା। ଯେ ସାଇକେଲରେ ଯାଉ ଯାଉ କ'ଣ ହେଲା, ସାଇକେଲ ବୋଧେ କୋଉଠି ଲାଗିଗଲା, କ'ଣ ହେଲା, ସେ ରୋଡ ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ସେ ଉଠେଇବା ପାଇଁ ଚେଷ୍ଟା କଲା, ଉଠେଇ ପାରିଲା ନାହିଁ। କାହିଁକି ଉଠି ପାରିଲା ନାହିଁ? ଯେ ସେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧିଛି, ପୁରା ଟାଇଟ୍ ଡ୍ରେସ୍, ଯଦି ହାତଟାକୁ ଟିକେ ବେଣ୍ଡ କରିଦବ, ଏ ଅଂଶଟା ଫାଟିଯିବ, ଚିରିଯିବ, ଯଦି ଲଜ୍ଜା ହବ। ଯଦି ଆଣ୍ଠୁଟାକୁ ଟେକିବ, ତାହେଲେ ଆଣ୍ଠୁ ତଳେ ଫାଟିଯିବ, ନାଇଁ କି, ଲୋକ ଲଜ୍ଜା ହେଇଯିବ। ତେଣୁ ସେ ଆଉ କିଛି କହିଲାନି। ସେଇଠି କିଏ ଏଇ ରାସ୍ତାରେ ଆସୁଛନ୍ତି, ସେମାନେ ମୋତେ ସାହାଯ୍ୟ କରିବେ ବୋଲି ସେ ନଜର ପକେଇଲା। ଏମିତି ଆଉ ଗୋଟେ ସୁନ୍ଦର ଯୁବକ ସେ ରାସ୍ତା ଦେଇ ଚାଲି ଚାଲି ଯାଉଛି। ଦେଖିଲା ଯେ ଗୋଟେ ସୁନ୍ଦରୀ ଝିଅ ମୋଟା ରୋଟାରେ ପଡିଛି, ନାଇଁ କି, ତାକୁ ସାହାଯ୍ୟ କରିବା ପାଇଁ ମନେ ପଡ଼ିଲା। କିନ୍ତୁ ଝିଅ ପିଲାଟା, ତାକୁ ଛୁଇଁଲେ ବା ସୁବିଧା ଥିଲେ ମଧ୍ୟ ସେ ଅସୁବିଧା ବୋଲି କହିଦେଲେ ଗଲା, ବାର ଖେଳିଆ ନା କ'ଣ କହୁଛନ୍ତି ନାଇଁ, ସେ ଭିତରେ ବସିଯିବ। ଯାହା ହଉ ନା କାହିଁକି, ସେ ମନରେ ଭାବିଲା ମୁଁ ସାହାଯ୍ୟ କରି, ସେ ଯଦି କହିବ। ସେଥିପାଇଁ ସେ ଝିଅଟା ଯୋଉ ସାଇଡରେ ପଡିଛି, ସେ ପାଖେ ପାଖେ ଦେଇଗଲା। ସେ ଯେତେବେଳେ ପୁଅଟାକୁ ଦେଖିଲା, ଭାଇ ମତେ ଟିକେ ସାହାଯ୍ୟ କର। ଠିକ ଅଛି, ମୁଁ ସାହାଯ୍ୟ କରିବି ଯେ ତୁନି ବୋଲେ କ'ଣ ଯେ, ଏ ଭାଇ ମୁଁ ଏମିତି ଅବସ୍ଥାରେ ପଡିଛି, ମତେ ଟିକେ ସାହାଯ୍ୟ କର। ସେ କହିଲା, ଦେଖ ଭଉଣୀ, ତୁମେ ଯେମିତି ଅଛ ମୋ ଠାରୁ ଦ୍ୱିଗୁଣ ହେଇଛ, ମୋଟା ରୋଟା ହେଇଛି, ମୋ ଠାରୁ ଦ୍ୱିଗୁଣ, କିନ୍ତୁ ମୁଁ ଟେକି ପାରିବି ନାହିଁ, ନାଇଁ କି?
ତମେ ଯଦି ଟିକେ ଇଏ କରିବ, ଡ୍ରେସ୍ ଯଦି ଫାଟିଗଲା, ମୋ ଉପରେ ଆଞ୍ଚ ଆସିଯିବ। ସେ କହିଲା, ଭାଇ, ଯଦି ସେମିତି ହଉଛି ତ ମୁଁ ଉଠିବାକୁ ପଡ଼ିବ। କହିଲେ, ଗୋଟେ କାମ କର। କ'ଣ କାମ କରିବି? ସେ କହିଲା, ଭଉଣୀ, ତମେ ଉଠିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, ମୁଁ ଉଠେଇବା ପାଇଁ ଚେଷ୍ଟା କରିବି। ତାହେଲେ ତମେ ଉଠି ପଡ଼, କୌଣସି ଡ୍ରେସ୍ କୋଉଠି ଫାଟିବ ନାହିଁ, କ'ଣ ହବନି, ଯେମିତି ଦିନ ସେମିତି ତମେ ପଳେଇବ, ମୁଁ ପଳେଇବି। ଠିକ ଅଛି ଭାଇ। ହେଲା, ଇଏ ଯାଇକି ସେ ଝିଅର ହାତ ଧରିଲା, କହିଲା, ଭଉଣୀ, ତମେ ଯେମିତି ଉଠିବା ପାଇଁ ଚେଷ୍ଟା କର, ହେଲା, ଯେମିତି ଗୋଡ଼ ସିଧା ରହୁଛ, ହାତଟା ସିଧା କରି ସେମିତି ହିଁ ଉଠିବ, ଟିକେ ବେଣ୍ଡ ହେଇଗଲେ କୁଆଡ଼େ ଇଏ ହେଇଯିବ, ଚିରିଯିବ। ସେ ଝିଅଟା ଚେଷ୍ଟା କଲା ଉଠିବା ପାଇଁ, ଏ ପୁଅଟା କ'ଣ କଲା? ଉଠେଇବା ପାଇଁ ଚେଷ୍ଟା କଲା। କେତେ ସମୟ ପରେ ଝିଅଟା ଉଠି ପଡ଼ିଲା, ବହୁତ ଖୁସି ହେଇଗଲା। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯୋଉ ସପ୍ତରଥୀ ଏଇଠି ବସିଛନ୍ତି, ସେମାନେ ଆମକୁ ଠେଲା ପେଲା କଲେ ହବ ନାହିଁ ବା ମୁଁ ବାରମ୍ବାର ଏଠି, ମୁଁ ଆଜି ଏତେ ଖୁସି, ଏତେ ଆପଣମାନେ ଏଠି ଆସି ବସିଛନ୍ତି, ମୁଁ ଏଠି ମଞ୍ଚରେ ଦିପଦ ଆପଣମାନଙ୍କୁ କହୁଛି, ମୁଁ ବହୁତ ବହୁତ ଖୁସି, ଯୋଉଟାକି ଆମେ ଚେଷ୍ଟା କଲେ ହିଁ ହେଇପାରିବ। ସେମାନେ କହିବେ ଏମିତି ହେବ, ଆମକୁ କହିବ ଏମିତି ହଉଛି, ଆମ ଜାତିରେ ଅତି ତଳ ତଳ ହେଇଯାଇଛନ୍ତି, ଆମ ଜାତି ଆଜି ଚାକିରି ବାକିରି ନାହିଁ, ବଣରେ ଯାଇ କାଠ ଆଣୁଛୁ, ଏମିତି ଏ ଆଣୁଛେ ଭାଇ, କିନ୍ତୁ ସେମାନେ ଯୋଉଟା କହୁଛନ୍ତି ଆମେ ତାଙ୍କ କଥା ଶୁଣିବାକୁ ପଡ଼ିବ। ଏମିତି ଆଜି ଯୋଉ ମଞ୍ଚ ହେଇଛି, ଏମିତି ମଞ୍ଚରେ ବସିଲେ କ'ଣ ଭଲ ମନ୍ଦ ଡିସ୍କସନ୍ ହବ, କ'ଣ ନୂତନ ଜିନିଷ ତାଙ୍କେ କହିବେ, ସେ ଅନୁସାରେ ଆମେ ଡେଭଲପମେଣ୍ଟ ହେଇପାରିବା, ନହେଲେ ହେଇପାରିବା ନାହିଁ। ନାଇଁ, ଠିକ ଅଛି। ତେଣୁ ସପ୍ତରଥୀକି ମୁଁ ଅନୁରୋଧ କରୁଛି, ଏଇ ଆମ ସମାଜ କେମିତି ଅନ୍ୟ ସମାଜ ପରି ଗୋଟିଏ ମୁଖ୍ୟ ସ୍ରୋତରେ ଯିବ, ଯୋଉଟାକି କ କ ଖ ନାଇଁ କି, ଖ ଆଡ଼କୁ ଯିବାନି, କ। ତାହେଲେ ଆମ ସହିତ କ ବୋଲେ କନ୍ଧ ନାଇଁ କି, କ ବୋଲେ କରୁଣ, କ ବୋଲେ କୁମୁଡ଼ି, ଏମିତି ଏମାନେ କେତେ କଣ ଉପରକୁ ରହିଗଲେଣି। ଏ କ କାହିଁକି, ଏ କ କାହିଁକି ତଳକୁ? ଏ ତାଙ୍କ ସହିତ ସମାନ ହେବା କଥା ନା ଆମେ ମାନେ, ନାଇଁ କି? ଆମେ ହେବା, କିନ୍ତୁ ଏଇ ସପ୍ତରଥୀକୁ ଯଦି ଆମେ ସାହାଯ୍ୟ ସହଯୋଗ କରିବା, ତାହେଲେ ଆମ ସମାଜ ନାଇଁ ନାଇଁ। ତେଣୁ ଆପଣମାନେ ସବୁ ମୁଁ ଦେଖୁଛି କିଏ ହସୁଛନ୍ତି, କିଏ ମନ ଦେଖ। ମୁଁ କେତେଟା ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବି, ମତେ ଟିକେ ସମୟ ଦେବେ, ମୋର ସମୟ ନାହିଁ, ମୁଁ ପଳେଇବି। କିଛିଟା ଟିକେ ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିବି। ଆମେ ଜଙ୍ଗଲିଆ ଲୋକ, ଆଦିବାସୀ। ମୁଁ ଦେଖୁଛି କି ନୂଆ ରାସ୍ତା ଦେଇ ଆସିଲି, ଯୋଉଟାକି କଣ ସେ ବଣ ବଟନା କଣ ଏମିତି ହେଇକି, କିନ୍ତୁ ନୂଆ ରାସ୍ତା କେବେ ଆସିନଥିଲି, ଆସିଲି, ମତେ ଖୁସି ଲାଗିଲା। ଆମେ ତ ଜଙ୍ଗଲ ତଳେ ତଳେ, ପାହାଡ଼ ତଳିଆ କୋ ଗାଁ ବୋଲେ ଆଦିବାସୀ ଗାଁ ନାଇଁ? ଆମେ ଜଙ୍ଗଲ ସହିତ ବହୁତ ସଂସ୍ପର୍ଶରେ ଆସିଛେ। ଜଙ୍ଗଲ ସହିତ ରାତି ପାଇଲେ ଆମେ କଣ କଥାବାର୍ତ୍ତା ନାଇଁ ନାଇଁ। ହେଲେ ଜଙ୍ଗଲରେ ଆମେ ତ ଗାଁରେ ରହୁଛୁ, ମଣିଷ ମାତ୍ରକେ ଆମେ ଗାଁରେ ରହୁଛୁ। ଜଙ୍ଗଲରେ ମଧ୍ୟ ସେମିତି ତାଙ୍କର ଘର ଅଛି ନାଇଁ କି? କାହାର ଘର? ପଶୁ ପକ୍ଷୀ ମାନଙ୍କର ଘର। ମୁଁ ଜଙ୍ଗଲର କେତେ ପଶୁଙ୍କ ନାଁ ପଚାରିବି, କହିବେ ଆପଣମାନେ, ନାଇଁ ନାଇଁ? ଜଙ୍ଗଲର ସବୁଠୁ ମୋଟା ରୁଟା ପଶୁ କୋଉଟା କାଇଁ ମତେ କହିଲ? ସବୁଠୁ ମୋଟା ହେଇଥିବ, ହେଲା। ଅନେକ ପଶୁ ଅଛନ୍ତି ଜଙ୍ଗଲରେ, କିଏ କହିପାରିବ କୁହନ୍ତୁ ଭାଇ? ସମସ୍ତେ ସହଯୋଗ। ମୁଁ କହିଲି, ଉଦାହରଣ ଆପଣମାନଙ୍କୁ ଦେଲି ନାଇଁ କି? ଏ ସପ୍ତରଥୀ ସହିତ ଯଦି ଆମେ ହାତ ମିଶାଇବାନି, ତାଙ୍କ ସହିତ ଯିବାନି, ତାହେଲେ ଆମେ ଉନ୍ନତି ହେଇପାରିବାନି। ଆପଣମାନେ କିଏ କୁହନ୍ତୁ? ଏଇଠି ବହୁତ ଶିକ୍ଷିତ ପିଲା ଅଛନ୍ତି। ଭେରି ଗୁଡ। କିଏ କହିଲେ ଭାଇ? Very good, very very good, ନାଇଁ କି? ହାତୀ ହଉଛି ଜଙ୍ଗଲର ସବୁଠୁ ମୋଟା ଆଉ ବଳବାନ, ନାଇଁ କି? ଜଙ୍ଗଲରେ ସବୁଠୁ ଉଚ୍ଚତମ ପଶୁ କୋଉଟା? ସବୁଠୁ ଉଚ୍ଚ। Very good, giraffe. Hello. ହେଲେ ଜଙ୍ଗଲର ସବୁଠୁ ଉଚ୍ଚତମ ପଶୁ କୋଉଟା? ଜିରାଫ, ନାଇଁ କି? ଜଙ୍ଗଲର ସବୁଠୁ ଚାଲାକ ଚତୁର ପଶୁ କୋଉଟା? କଣ କହିଲେ ଭାଇ? ବିଲୁଆ। ବିଲୁଆ ବଡ ଚତୁର, ପଇଡ଼ ବଡ ବୁଦ୍ଧି, ନାଇଁ କି? ସେ ଚାଲାକ। ଜଙ୍ଗଲର ସବୁଠୁ ତେଜିଆ, ତେଜ ଭାବରେ ଦୌଡ଼ିବା ପଶୁ ହେଲା। ଯେତେ ପଶୁ ଅଛନ୍ତି ସେ ଅଧିକ ମାତ୍ରାରେ ଦୌଡ଼େ, ଶହ ଶହ କିଲୋମିଟର ସେ ଦୌଡ଼ୁଛି। ସେ ପଶୁର ନାଁ କାହିଁ କହିଲେ? କଣ କହିଲେ ଭାଇ? ଚିତା। ଚିତା ବାଘ କୋଉ ପଶୁ ଧାଇଁ ପାରିବେ ନାହିଁ।
ଚିତା ଜଙ୍ଗଲର ରଜା କିଏ କାହିଁ କହିପାରିଲା? ଆମେ ପଢିଛେ, ଯୋଉ ପାଠ ପଢିଛେ, ରଜା ଅଛି କି ନା କଣ ଦେଖି ନାହିଁ ଭାଇ। ଜଙ୍ଗଲର ସିଂହ, ଭେରି ଗୁଡ। ହଁ, ମୁଁ ମଧ୍ୟ ସିଂହ ରଜା କଣ ମୁଁ ଦେଖିନି। ଆମ ମଣିଷ ଭିତରେ ରଜା ହେଲେ ସିନା ଆମେ ଦେଖିବା ନାଇଁ କି? ସିଂହ ରଜା କି ମୁଁ ଦେଖିନି, କିନ୍ତୁ ଆମେ ବହିରେ ପଢିଛେ। ହେଲେ ଜଙ୍ଗଲର ଯଦି ରଜା ସିଂହ ନାଇଁ କି, ହାତୀ ପରି ମୋଟା ମୋଟା ବଳବାନ କି କୁହ? ଯୋ ହାତୀ ମୋଟା ଅଛି ନାଇଁ କି, ଶକ୍ତିବାନ ବଳିଆନ ସିଂହ କି ନାଇଁ? ତାହେଲେ କେମିତି ସେ ରଜା ହେଲା? ଜଙ୍ଗଲରେ ଯୋଉ ପଶୁ ଆମେ କହିଲେ ଜିରାଫ ସବୁଠୁ ଉଚ୍ଚା ନାଇଁ କି, ସିଂହ ସେମିତି ଉଚ୍ଚା କି ନା? ତାହେଲେ ସେ ରଜା ପଦ ନେଇଯାଇଛି। ଚିତା ପାଖରେ ଦୌଡୁଛି ଶହ ଶହ କିଲୋମିଟର, ସିଂହ କଣ ତା ସହିତ ଦୌଡ଼ି ପାରିବ କି? ତାପରେ ସେ କେମିତି ରଜା ହେଇଗଲା? ବିଲୁଆ ଚତୁର ବୋଲି ଆମେ କହିଲେ ନା କି? ବିଲୁଆ ଚତୁର ପରି ସିଂହ କଣ ଚତୁର କି? ତ ସେ କେମିତି ରଜା ମତେ କହିଲେ? ସେ ବଣର ରଜା ଏକା ଭାଇ। ମୁଁ କହୁଛି ଏଇ ଯୋଉ ଚାରିଟା ପାଞ୍ଚଟା ପଶୁ, ତାଙ୍କର ତ ଗୋଟେ ଗୋଟେ କ୍ୟାଲିବର ଅଛି, ଗୋଟେ ଗୋଟେ ଇଏରେ ତାଙ୍କର ପାୱାରଫୁଲ ଅଛନ୍ତି। କିନ୍ତୁ ସିଂହ ସେମିତି, ସିଂହ ଦୌଡ଼ି ପାରିବ ନାହିଁ ନାଇଁ କି? ସିଂହ ଉଚ୍ଚା ନାହିଁ, ସିଂହ ବଳବାନ ନାହିଁ ହାତୀ ପରି, ତାକୁ କାହିଁକି ରଜା ବୋଲି କହିବା? ସମସ୍ତେ କହୁଛନ୍ତି, ଆମେ କହିବା। ସିଏ ନିଜେ କହୁଛି, ସିଂହ ନିଜେ କହୁଛି ଯେ ମୁଁ ରଜା, ଯଦି ତମମାନେ ଏପଟ ସେପଟ ତମମାନଙ୍କୁ ଇଏ କର। ଆମେ ଡରି ମରିକି ତାକୁ କଣ କରୁଛେ ବା ପଶୁମାନେ ରଜା ବୋଲି ମାନୁଛନ୍ତି ନାଇଁ କି? ମୁଁ ଏ ସପ୍ତରଥୀ ମାନଙ୍କୁ କହୁଛି, ଏଇ ସମାଜକୁ ଉନ୍ନତି କରିବାକୁ ହେଲେ, ଏଇ ସମାଜକୁ ମୁଖ୍ୟ ସ୍ରୋତରେ ଯଦି ଆଣିବାକୁ ହେଲେ, ଏଇ ସପ୍ତରଥୀ ଜଣେ ଜଣେ ରଜା ବୋଲି ଭାବିବାକୁ ପଡିବ। ରଜା ନ ହୁଅନ୍ତୁ, ଆମ ଆଗରେ ରଜା, ଅନ୍ୟ ସମାଜ ଆଗରେ ରଜା ନୁହନ୍ତି। ଅନ୍ୟ ସମାଜ ଆଗରେ ସେମାନେ ଚାଲାକି ନାହାନ୍ତି, ଅନ୍ୟ ସମାଜ ଆଗରେ ସେମାନେ କ୍ୱାଲିଫିକେସନରେ ଡିଗ୍ରୀ କି କଣ ହାସଲ କରୁନଥିବେ ନାଇଁ କି? କିନ୍ତୁ ମୁଁ କହୁଛି ଏ ସପ୍ତରଥୀ କି ନିଜେ ନିଜେ ଜଣେ ରଜା ଯେ ମୋ ଅଞ୍ଚଳକୁ ମୁଁ ଆଗକୁ ଏମିତି ନେବି, ସେ ଚେଷ୍ଟା କରନ୍ତୁ। ଏ ଗର୍ବ ରଖନ୍ତୁ, ହେଲା। ଗର୍ବ ଅନ୍ୟ ପାଇଁ ରଖନ୍ତୁ ନାହିଁ, ସମାଜ ପାଇଁ ଗର୍ବ ରଖନ୍ତୁ। ସମାଜକୁ ଆମେ ତରକୁ ନେବା ନା ନାଇଁ? ସେମିତି କରନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। କିନ୍ତୁ ତିନିଟା ଜିନିଷ ମୁଁ ଆପଣମାନଙ୍କୁ କହିବି। ଏ ଆଦିବାସୀ ମାନେ ଆଜିକାଲି କାହିଁକି, ମୁଁ ତ ଏଜୁକେସନ ଡିପାର୍ଟମେଣ୍ଟରେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହିବି, ମୋର ସମୟ ହେଲାଣି। ହଁ, ଏ ତିନିଟା ଜିନିଷ ଆମକୁ ନିହାତି ଦରକାର। ଆଜି ଆମେ ଏଠି ପଳେଇ ଆସେ, ଏବେ ସାର୍ମାନେ କହିଲେ, କେତେ ଜଣ ବକ୍ତା କହିଲେ ଯେ ଆସିଲେ, ଖାଇଲେ, ଗଲେ, କିଛି ନ ଜାଣିଲେ ନାଇଁ କି? ଆମେ ଆସିଛେ କିଛି ଜାଣିବା, କିଛି ଶିଖିବା, କିଛିଟା ଇଏ କରିବା। କିନ୍ତୁ ଆମ ସମାଜ ଆଜି କାହିଁକି ନିମ୍ନଗାମୀ? ଏ ମଝିରେ କେତେଟା ଇଏ ହେଇଗଲା, ମାଟ୍ରିକ ପାସ୍ ମାଷ୍ଟର ଚାକିରି ପାଇଗଲେ ନାଇଁ କି? ତାପରେ ଏବେ କିଏ ପାଉଛନ୍ତି କି? ସମସ୍ତଙ୍କ ଘରେ ବିଏ ପାସ୍ କରି ପିଲା ଅଛନ୍ତି, କାହାକୁ ଚାକିରି ନାହିଁ ନାଇଁ କି? ହେଲେ ଆମର ଯେତେ ଦିନ ଯାଏ ଶିକ୍ଷାର ଡେଭଲପ ହେଇନି, ପାଠ ପଢିଲେ ହବ ନାହିଁ। ଆଜିକାଲି ତ 1ରୁ 8 ଯାଏଁ ପାସ୍, ମାଟ୍ରିକ ମଧ୍ୟ ପାସ୍ ହେଇଗଲେ, +2 ପାସ୍ ହେଇଗଲେ ନାଇଁ କି? +3 ମଧ୍ୟ ଗତ ବର୍ଷ ପାସ୍ ହେଇଗଲେ, ବିନା ପରୀକ୍ଷାରେ ପାସ୍ ହେଇଗଲେ। ସେ ପାଠ ପାଠ ନୁହଁ। ହଁ, ସେଇଥିପାଇଁ ପରା ପାସ୍, ସମସ୍ତଙ୍କୁ ପାସ୍ କରାହେଲା ନା ନାଇଁ? ହେଲେ ସେ ପାଠ ପାଠ ନୁହଁ। ଯୋଉ ପାଠ ଆମେ ପଢିବା ସେଇଟା ସବୁବେଳେ ପାଇଁ ମନେ ରଖିବା। ଯେମିତି ଆମର ପ୍ରାଇମେରୀ ସେକ୍ସନ ଅଛି, ଏଠି ଓଡ଼ିଆ ଟିଚର ଅଛନ୍ତି ନାଇଁ କି? ଆମର ଏଇ ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଲଞ୍ଚ ହେଇଥିଲା, ଯୋଉଟାକି ସନାତନ ପଣ୍ଡା ଯୋଉ ଆମର ଇଏ ଥିଲେ, ଡିଓ ଥିଲେ, ସେ ଲଞ୍ଚ କରିଥିଲେ ପ୍ରେରଣା ବହି। ଏଠି ମାଷ୍ଟରମାନେ ଅଧିକାଂଶ ମାଷ୍ଟରମାନେ ଜାଣିଥିବେ ପ୍ରେରଣା। ପ୍ରେରଣାରେ ମଣିଷ ଜୀବନର ଆରମ୍ଭଠୁ ମରିବା ପର୍ଯ୍ୟନ୍ତ ଯୋଉ କିଛି ନୀତି ନିୟମ ବିଧିବିଧାନ ଅଛି ତାଥି ପ୍ରେରଣାରେ ସେମାନେ 1ରୁ 8 କ୍ଲାସ ଯାଏଁ ପଢ଼େଇବେ। 1ରୁ 8 କ୍ଲାସ ଯାଏଁ ଯଦି ପ୍ରେରଣା, ସେଟା 6 ଦିନିଆ କାର୍ଯ୍ୟକ୍ରମ ସ୍କୁଲରେ, ସେଟା ଯଦି ପିଲା ଭଲ ଭାବରେ ଜାଣିছে, ସେ ଜଣେ ଜଣେ ମଣିଷ ହେଇଯିବ। ଯେମିତି ଆମର ଇଏ ଥିଲା, ଆମର ଗଞ୍ଜାମ ଜିଲ୍ଲାରେ ଗ୍ରାମ ବିକାଶ ଗୋଟେ ସଂସ୍ଥା ଥିଲା, ସେ ସଂସ୍ଥାରେ ଯିଏ ଯାଇଛନ୍ତି ସେ ମଣିଷ ହେଇଯାଇଛନ୍ତି। ଚାକିରି ତ ନୁହଁ ନା, ନାଇଁ କି? ଅନ୍ୟାନ୍ୟ ଧନ୍ଦା କରି ସେମାନେ ବଡ଼ ହେଇଛନ୍ତି। ସେମିତି ସେଠି କ'ଣ ଅଛି, 7 ଦିନିଆ, ସପ୍ତାହକୁ 7 ଦିନ ନାଇଁ କି, 6 ଦିନିଆ ପ୍ରୋଗ୍ରାମ ଆମର ଅଛି।
ଯୋଉଟାକି ପ୍ରଥମେ ସ୍ୱଚ୍ଛତା, 2 ନମ୍ବର ହେଲା ସଡ଼କ ସୁରକ୍ଷା, 3 ନମ୍ବର ହେଲା ବିପର୍ଯ୍ୟୟ ପରିଚାଳନା। ଏମିତି ହେଇକି 6 ଦିନିଆ ପ୍ରୋଗ୍ରାମ ଅଛି, ଯୋଉଟାକି ତାର୍କିକ ଚିନ୍ତନ। ଏ ପିଲା ଯଦି ଚିନ୍ତା କରିବେ, ନିଜ ସ୍ୱାସ୍ଥ୍ୟକୁ ନିଜେ ସଜାଗ କରି ରଖିବା, ନିଜ ସ୍ୱାସ୍ଥ୍ୟକୁ ନିଜେ ସଜାଗ କରିବା, ସଫାସୁତୁରା ରହିଲେ ଆମ କୌଣସି ରୋଗ ହବ ନାହିଁ, ନାଇଁ କି? ସଡ଼କ ସୁରକ୍ଷା, ଯୋଉ ପ୍ରକାର ଏବେ ଗାଡ଼ି ଗୁଡ଼ା ହେଲାଣି, ନାଇଁ କି? ଘରଠୁ ବାହାରିଲେ ବିପଦ। ଘରଠୁ ବାହାରିବା, ମୋ ସ୍ୱାମୀ ମୋ ପିଲା ଭଲରେ କେମିତି ପହଞ୍ଚିବ ବୋଲି ମା ଭଉଣୀ ସମସ୍ତେ ଭଗବାନଙ୍କୁ, ଏଇ ଜଗତର ନାଥ ଜଗନ୍ନାଥକୁ ପ୍ରାର୍ଥନା କରୁଥିବେ। କାହିଁକିନା ଯୋଉ ପ୍ରକାର ଗାଡ଼ି ଗୁଡ଼ା ଆସୁଛି, ନାଇଁ କି? ସଡ଼କ ସେ ସେଇଟା ନିୟମ କାନୁନ ସେଇଠି ଭରି ଭରି ଅଛି। 1ରୁ 8 ଯାଏ ପିଲା ଶିଖିପାରିବେ, ଏଇଟା ମାଷ୍ଟର ମାନେ ଜାଣିଥିବେ। ତାପରେ ସେ ଭିତରେ ବିଭିନ୍ନ ପ୍ରକାର ଅଛି ଆମର କ'ଣ ଯେ ଆମର କହୁଥିଲେ କବିରାଜ ସାର୍ ଜଣେ ଗଜପତିରେ ଆସିଛନ୍ତି, ନା କି? ଆମେ ଅନ୍ଧବିଶ୍ୱାସ ସେ ଭିତରେ ଅଛି। ପ୍ରତି ଶୁକ୍ରବାର ଦିନ ବୋଧେ ଆମେ ତ ଇଏ ଯୋଉ ମାଷ୍ଟର ମାନେ କରୁଛନ୍ତି, ଆମେ କେବଳ ସେ ମାଷ୍ଟର ମାନଙ୍କୁ ଚଳେଇବା କଥା। ଶୁକ୍ରବାର ବୋଧେ ଅଛି ତାର୍କିକ ଚିନ୍ତନ, ଯୋଉଟାକି ଅନ୍ଧବିଶ୍ୱାସର ସେଠି ପିଲାମାନଙ୍କୁ ଇଏ କରିବା। ଆମେ ସବୁ ଜାଣିଛେ, ଆମ ପିଲାବେଳେ ମଧ୍ୟ ଯେତେ ରାସ୍ତାରେ ଚାଲିଲା ବେଳେ ସେ ବଟ ଗଛ କି କ'ଣ ଟିକେ ଫଳ ଫଳ ପତ୍ର ହଲିଲେ ଆମେ ଭୂତ, ନାଇଁ କି? ଭୂତ ବୋଲି ଆମେ ଭାବୁଥିଲେ। ଭୂତ କି କ'ଣ କି ଆମେ ଜାଣିନାହିଁ। ଏ ଫଳ ଫଳ ମଡ଼ ମଡ଼ ହେଇଗଲେ ଭୂତ ଆସିଲା, କ'ଣ ହେଇଗଲା? ଅନ୍ଧାରେ ଆସିଲା, ଅନ୍ଧାରେ ଫଳ ଫଳ ହବନି? ଆମେ ଯାଉଛେ, ଆମର ପରି କ'ଣ କୁଇ କି ସାପ କି କ'ଣ ଯାଉଥିବ, ଫଳ ଫଳ ଶବ୍ଦ ହେଲା, ଭୂତ ଇଏ କଲା ବୋଲି। କିନ୍ତୁ ସେଇଟା ଦୂର କରିବା ପାଇଁ ସେଇଠି ଅଛି, ଯୋଉଟାକି 1ରୁ 8 କ୍ଲାସର ପାଠ ପଢ଼ିଲେ ପିଲାଟା ମଣିଷ ହବ, ଯୋଉଟା ଅନ୍ଧବିଶ୍ୱାସ ଦୂର ହବ। କ'ଣ ଅନ୍ଧବିଶ୍ୱାସ ଦୂର ହବ ନା ସେଇଟା କ'ଣ ନା ଭୂତ? ଆମେ ତ ଭୂତ ଦେଖିନେ, ଭୂତ ବୋଲି କେମିତି କହିବା? କୌଣସି ଶବ୍ଦ ହେଇଥିବ ବୋଲି କହିବା ପାଇଁ ଆମେ ଚାଲି ଯାଉଛେ। ମୁଁ ମଧ୍ୟ ଆଗେ ସୀମିତ ହଉଥିଲି, ଯଦି ଗାଡ଼ିରେ ଯାଉଥିବେ ବିଲେଇଟି ପାସ୍ କରିଗଲା, ଆମେ ତିନି ପାଦ ପଛକୁ ଆଇବା, ତାପରେ ଯିବା। କହୁଛି ନା ନାଇଁ? ଏଇଟା ଏଜୁକେସନରେ ବିଶ୍ୱାସ କରୁନାହିଁ, ଶିକ୍ଷାରେ ବିଶ୍ୱାସ କରୁନି। ସେଇଟା ଆମେ କାହିଁକିନା ଆମେ ଯେମିତି ଯାଉଛେ ଆମ କାମ, ଆମ କର୍ତ୍ତବ୍ୟ ପାଳନ କରିବା ପାଇଁ, ସେ ମଧ୍ୟ ସେ ଖାଇବା ପାଇଁ କି ତାର ପିଲା ଛୁଆକୁ କ'ଣ କ୍ଷୀର ଦେବା ପାଇଁ ଯାଉଥିବ, ତାହେଲେ ସେ ପଳେଇଲା ବୋଲି କ'ଣ ଆମର ଇଏ ହେଇଗଲା, ଅଶୁଭ ହେଇଗଲା? ନାହିଁ, ହବ ନାହିଁ। ଏ ଝାଡ଼ଣ ଫୁଙ୍କ କ'ଣ ଏସବୁ ଗୁଣିଆ ଜାଣି ଏସବୁ ହଉଛି। କିନ୍ତୁ ଆମ ଆଦିବାସୀ ମାନେ ବହୁତ ଏ ଗୁଣି ଗାରିଡ଼ି କରିଯାଉଛନ୍ତି। ଭାଇ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଗୁଣି ଅଛି, ଯଦି ଜଣେ ଗୁଣିଆ, ତାହେଲେ ତାକୁ ଠିକ ଭାବରେ ଆମେ ତର୍ଜମା କରିବା, ସେ କ'ଣ କରୁଛି କ'ଣ ନାହିଁ, ନାଇଁ କି? ଆମେ ଝାଡ଼ା ଗଲେ କୋଉଠି ପାଣି ଅଛି, କୋଉଠି ନାହିଁ, କୋଉଠି ଲୋକ ନାହାନ୍ତି, ଏସବୁ ଦୂର ଯାଇକି ଆସିକି ଆମେ ଯୋଉ ସଫା ସୁତୁରା ଆସିକି ଆମେ ଏଇ ଘରେ ଯେମିତି ଆସୁଛେ, ନାଇଁ, ସେମିତି ସେ ତାର କାର୍ଯ୍ୟକ୍ରମ କଣ? ଜଣେ ଗୁଣିଆ, ଜଣେ ଏ ମାଷ୍ଟର ହେଇଗଲା ବି, ଆମର କବିରାଜ ସାର୍, ଏମାନେ ସବୁ ବ୍ୟାଙ୍କରେ ଚାକିରି କରୁଛନ୍ତି। ଏ ସେ କେମିତି ଚାକିରି କରୁଛନ୍ତି? ସେ ପାଠ ପଢିବା ନା, ଗୋଟେ ଦିନ ପାଠ ପଢିବାରେ ପିଲାବେଳୁ ପାଠ ପଢି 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 18 ବର୍ଷ 20 ବର୍ଷ ପାଠ ପଢିଲେ, ତାପରେ ପାଠର ଇଏ ଦେଖିଲେ, ତାପରେ ସେ ଚାକିରି ପାଇଲେ। ଗୋଟେ ବର୍ଷ ପାଠ ପଢି ତାର ଚାକିରି କରିଦେବେ କି? ସେ ଗୁଣିଆ ଯଦି ଅଛି, ତାର କାର୍ଯ୍ୟକଳାପ ଦେଖ ଭାଇ, ହେଲା, ସେ କ'ଣ କରୁଛି, ତା କାହାକୁ ସେବା କରୁଛି, କାହାକୁ ଝଡ଼ା ଫୁଙ୍କା କରୁଛି, କ'ଣ ଦଉଛି କି ନାଇଁ, କୋଉଠି ଶୋଉଛି କି, ମଶାଣିକି ଯାଉଛି। ମୁଁ କହିବା କଥା ହଉଛି, ଏଇ ସବୁ ଅନ୍ଧବିଶ୍ୱାସ ଆମ ପାଖରେ ରହିଯିବାରେ ଆଜି ଆମେ ତଳି ତଳାନ୍ତ। ଆମେ ଏସବୁ ଭୁଲିଛେ। ବିଶ୍ୱାସ ରଖିବା ଅଛି, ଗୁଣି ଗାରିଡ଼ି ଅଛି, ଅଛି ଯେ ଠିକ ଭାବରେ ଆମେ କାର୍ଯ୍ୟକାରୀ କରିବା ପାଇଁ। ସେ ତାକୁ ଡାଉଟ କରୁଛେ, ସେ ମଶାଣିକି ଯାଉଛି କି, ସେ ଦେବତାଙ୍କୁ ପୂଜା କରୁଛି କି, ସେ କ'ଣ କରୁଛି କି, ନାଇଁ କି? ଏ ଦେଖିଲେ ଏ ସେ ଦିନ 9ଟା ରାତିରେ ସେ ଅମୁକ ଲୋକ ଯାଉଥିଲା ରେ, ଦଶମ ଚାରି ଜଣ ବସି ଆସିବେ, ଦାନ୍ତ ଭାଙ୍ଗିଯାଏ, କ'ଣ କରିବା, ଇଏ କରିବା, ପିଟା ମରା କରିବା, ଗାଁରେ ବାହାର, ଏଇଟା କ'ଣ କର୍ତ୍ତବ୍ୟ? ଏମିତି କରିବା ନାହିଁ। କିନ୍ତୁ ଶିକ୍ଷା ଯୋଉ ପିଲାମାନେ ଆମର ପଢୁଛନ୍ତି ଏବେ, ଆମର ତ 1ରୁ 8 ଯାଏ ପାସ୍ ନାଇଁ କି? ତାପରେ ମାଟ୍ରିକ ପରେ ପିଲାମାନେ ଅଧିକାଂଶ ରହିଯାଉଛନ୍ତି, କିନ୍ତୁ +2 ପରେ ଅଧିକାଂଶ। ଏ ବର୍ଷ କ'ଣ ହେଇଛି ବୁଝିଲେ କି? କରୋନା ଥିଲା, କରୋନାରେ ସମସ୍ତେ ପାସ୍ ହେଇଗଲେ, ନାଇଁ କି? ଏ ବର୍ଷ କ'ଣ କଲେ, ମାଷ୍ଟର ମାନଙ୍କର କାରସାଦି କ'ଣ ଇଏ କଲେ, ନଥିବା ସ୍କୁଲରେ ପିଲା ନାହିଁ ନା ଅଛି, ପରୀକ୍ଷା ଦେଲେ। ସରକାର ଦେଖିଲେ ଯେ ଆମର ଗଞ୍ଜାମରେ 3300 ପିଲା ପରୀକ୍ଷା ଦେଇନାହାନ୍ତି ମାଟ୍ରିକରେ, କୁଆଡ଼େ ଗଲେ? ଏମିତି ରହିଯାଇଥିବେ। ଅଧିକାଂଶ ହରିଜନ ଆଦିବାସୀ ରହିଯାଇଛନ୍ତି। ସେମାନେ କାହିଁକି ରହିଲେ? ଆମେ କିଛିଟା ପାଠ ପଢ଼ିବା, ପାଠରେ ବହୁ ମୂଲ୍ୟ ଅଛି। ଚାକିରି କରିବାନି, ଆମେ ତ କୌଣସି ଧନ୍ଦା କରି ଚଳିପାରିବା ନା, ନାଇଁ କି? ତେଣୁ ମୁଁ ସମସ୍ତ ବାପାଙ୍କୁ ଅନୁରୋଧ କରୁଛି, ଆମେ ସେଇ ଡିପାର୍ଟମେଣ୍ଟରେ ଅଛୁ, ଆମ ପିଲାମାନେ କେମିତି ଶିକ୍ଷିତ ହେବେ, ହେଲା, ଅନ୍ୟ ବାଟକୁ ନ ଯିବେ। 2 ନମ୍ବର ହେଲା ସ୍ୱାସ୍ଥ୍ୟ, ହେଲା। 2 ନମ୍ବର ହେଲା, ହଁ ଠିକ, 2 ମିନିଟରେ ମୁଁ ସରେଇ ଦଉଛି, ପଳେଇ ଭାଇ, ମୋର ବାହାରି ପଡ଼ିଲେ ବାହାରି ପଡ଼ିଯାଏ, ବୁଝିଲେ। ସ୍ୱାସ୍ଥ୍ୟ, ପିଲାମାନେ ଦେଖନ୍ତୁ, ମାଟ୍ରିକ ପାସ୍ କରିଦେଲେ ନାଇଁ କି, ତାପରେ ସେମାନେ କିଏ କଲେଜ ଗଲେ, କିଏ ନ ଗଲେ। ଆଜିକାଲି ମୋବାଇଲର ହାଲ ହାଇ ନାଇଁ କି, ମୋବାଇଲରେ ହାଲ ହାଇ, ବାଏ ବାଏ। 18 ବର୍ଷ ନ ହେଇଥିବ ବାହା ହେଇଯିବେ। ଏଇଟା ଉଚିତ କେବେ? ଆମର ସାର୍ ଜଣେ କହୁଥିଲେ 21 ବର୍ଷ ପରେ। ଏମିତି ଆମେ ପିଲାମାନଙ୍କୁ ଚାନ୍ସ, ବାପା ମାଙ୍କର ଭୁଲ, ବାପା ମା ଚାନ୍ସ ଦଉଛନ୍ତି। ବାପା ମା ସଜାଗ ହେବାକୁ ପଡ଼ିବ, ନହେଲେ ହବ ନାହିଁ। ଦେଖନ୍ତୁ, ବଜାର ବାଟ ଦେଖନ୍ତୁ, ମୁଁ ମଧ୍ୟ ଦେଖୁଛି, ଯୋଉଠି ଆମର ଆଦିବାସୀ ପିଲା ବା ଆଦିବାସୀ ମା, ଆଦିବାସୀ ଭାଇ ଯୋଉ ବଜାର ଭିତରେ ବା ଯାତ୍ରାରେ ଗହଳିରେ ଥିଲେ ମଧ୍ୟ ଆମେ ଚିହ୍ନି ଦଉଛେ। ଚିହ୍ନୁଛେ ନା ନାଇଁ? ଚିହ୍ନି ଦଉଛେ। କାହିଁକି? ଆମର ଚେହେରା ଅଲଗା, ଆମର ଚେହେରା ଅଲଗା କରୁଛୁ, ଅନ୍ୟମାନଙ୍କର ଚେହେରା ଅଲଗା। କାହିଁକି? ମଣିଷ ତ ମଣିଷ, ସମସ୍ତ ଚେହେରା ଗୋଟେ ପ୍ରକାର ହେବା କଥା। କିନ୍ତୁ ଆମେ ଚେହେରା ଗୋଟେ କରିବା ଯଦି ଆମେ ଗୋଟେ ଜିନିଷ ଛାଡ଼ିବା। କ'ଣ? ସେତେବେଳେ ସାର୍ କହୁଥିଲେ ମାଦକ ଦ୍ରବ୍ୟ ଆମ ପିଲାମାନଙ୍କୁ, ଆମ କନ୍ଧ ଲୋକକୁ ସବୁଠୁ ଅନ୍ୟ ରାସ୍ତାକୁ ନେଉଛି ମଦ, ନାଇଁ କି? ପ୍ରଥମେ ମଦ ମୁଁ କହିବି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ଯୋଉଟାକି ଆମେ ବିପଦ ନାଇଁ କି କୁ ଆମେ ଯାଉଛେ, କୋଉଟା? ସଳପ ଗଛ। ମୁଁ ଦେଖୁଛି ସଳପ ଗଛରେ କେତେ ପାହାଡ଼ ପର୍ବତ ହେଲେ ମଧ୍ୟ ଲୋକେ ଯାଇକି ସଳପ ପିଇ ପଳେଇ ଆସୁଛି। ବ୍ରହ୍ମାଙ୍କର ଦିଟା ମୁଣ୍ଡ, ସେ ଦି କାନି କଣ ବାହାରୁଛି? ସେଟା ଫୁଲ ନାଇଁ କି? ଏଠି ଡେଞ୍ଜର ଗଛରେ କେତେବେଳେ ଗୋଡ଼ ଖସିବ, କେତେବେଳେ କଣ ପଡ଼ିଗଲେ ସେ ପଳେଇଲା ମଶାଣିକି। କିନ୍ତୁ ସେଇଟା ଖାତିରି ନ କରି ସେ ଯାଇକି ମଦ ଉପରେ ଲୋକମାନେ ଇଏ କରୁଛନ୍ତି। କିନ୍ତୁ ଏଇ ଯୋଉ ଆଦିବାସୀ ହରିଜନ ମାନଙ୍କର ତିନିଟା ପ୍ରକୃତି ରହିଯାଇଛି, ଆମେ ସ୍ୱଳ୍ପ ମଦରେ ବାୟା ହେଇଯାଉଛେ। ତା ସହିତ ଆମେ କଣ କରୁଛେ? ସ୍ୱଳ୍ପ ମଦ କଣ ମଦ କି ନା? ଏଇଟା ତ ରସ ବୋଲି ପିଇ ଦଉଛେ, କାଲିକି ପିଲା ଆମର ମଦ ଆରମ୍ଭ କରିଦଉଛୁ। ସେମିତି ସୌରା ମାନଙ୍କର ହଉଛି ଖଜୁରୀ। ସେ ସୌରା ପିଲା ମଧ୍ୟ ସେ କନ୍ଧ ସୌରା ଏକା, କିନ୍ତୁ ସେମାନେ ଖଜୁରୀ ମଦ ପିଇକି ସେମାନେ ଉପରକୁ ଆଉ ଯାଇପାରୁନାହାନ୍ତି। ଆଉ ଗୋଟେ ରହିଲା ମହୁଲି ନାଇଁ କି ନା ପିଡ଼ିଆ ମଦ, ସେଟା ଯୋଉ ଛାଡ଼ିବା। ଏମାନେ ହିଁ ଆମେ ତଳ ତଳ ହେଇକି ରହିଯାଇଛେ। ଯୋଉଦିନ ଯାଏଁ ଏଇ ସଲପ, ଏଇ ଖଜୁରୀ, ଏଇ ଦେଶୀ ପ୍ୟାକେଟ ଛାଡ଼ିବା ନାହିଁ, ତାହେଲେ ଏଇ ମୁଁ କହିଲା ପରି ବଜାର ବାଟରେ ଗଲେ ଇଏ କନ୍ଧ ଲୋକ ବୋଲି ଆଗେ ଚିହ୍ନିଦେବେ। ତେଣୁ ତାଙ୍କ ସହିତ ଆମେ ସମାନ ହେଇଯିବା, ନାଇଁ? ମୁଁ ଆଉ ଅଧିକ କିଛି କଲେ ଏତିକି କହିବି। ଲାଷ୍ଟରେ ମୁଁ କହିବି ଆଉ ଥରେ ଏଇ ସପ୍ତ କମିଟି ବିଷୟରେ ଗୋଟେ ମିନିଟର ଗପଟି କହିଦେବି, ମୁଁ ବନ୍ଦ କରିଦେଉଛି। ମଶା ଦେଖିଛି ଆମେ, ବର୍ଷା ଦିନ ହେଇଗଲାଣି ନାଇଁ କି? ବର୍ଷା ଦିନେ ମଶା ଚାରିଆଡ଼େ ହେଇଯିବ। ଗୋଟେ ମଶା ଥିଲା। ମଶାର କାର୍ଯ୍ୟ କଣ? ମା ମଶା ସେ ଲୋକଙ୍କୁ ବା ପଶୁ ପକ୍ଷୀ ପାଖରେ ଯାଇକି ରକ୍ତ ଶୋଷିବ, ତାର ଖାଦ୍ୟ ସେ ଗ୍ରହଣ କରିବ। ସେ କଣ କଲା? ରକ୍ତ ଶୋଷି ଖାଉଥିଲା। ସେତେବେଳେ ସେ ଗର୍ଭବାସ ହେଲା, ଅଣ୍ଡା ଦେଲା। ଗର୍ଭବାସ ଅଣ୍ଡା ଦେଲା। ଅଣ୍ଡା ଦେଲା ପରେ ସେ ମୁଁ ମଣିଷକୁ ଶୋଷୁଛି, ପଶୁକୁ ଶୋଷୁଛି, କେତେବେଳେ ତାଙ୍କର ହାତ ବାଜିଯିବ, ଲାଞ୍ଜ ବାଜିଯିବ, ମୁଁ ମରିଯିବି। ମୋ ପିଲା କେମିତି ବଞ୍ଚିକି ରହିବ, ମୋ ପିଲା କେମିତି ବଞ୍ଚିକି ରହିବ, ମୁଁ ତାକୁ ସେମିତି ରାସ୍ତା ଦେବି ବୋଲି ସେ ଜାଗ୍ରତରେ ଅଣ୍ଡା ଦେଲା। ଅଣ୍ଡା ଦେଲା ପରେ ଜାଗ୍ରତରେ ଛୁଆ ଫୁଟେଇଲା। ସେ ଛୁଆ ବଡ଼ ହେଇଗଲା। ସେ ଛୁଆ କଣ କଲା? ଉଡ଼ିବା ପାଇଁ ଚେଷ୍ଟା କଲା। ସେ ମା କହିଲା, ନାଇଁ ଲୋ ମା, ମୁଁ ଏବେ ଅନୁତାପ କରୁଛି, ଆଜି ନହେଲେ କାଲିକି ମୁଁ ମରିବି, ଆଉ ତୁ ଟିକେ ଜାଗ୍ରତରେ ଚଳିବାକୁ ପଡ଼ିବ। କହିଲି, କଣ ମା ଜାଗ୍ରତରେ ଚଳିବା? ନା, ଯୋଉ ତୁ ଉଡ଼ିବୁ ଜାଗ୍ରତରେ ଉଡ଼ିବୁ, ଆଉ ତୁ ବେଖାତିରେ ଯଦି ଉଡ଼ିବୁ, କାହା ହାତରେ ଯଦି ପଡ଼ିଯିବୁ, ତୁ ମରିଯିବୁ। ନାଇଁ ଲୋ ମା, ମୋତେ ଉଡ଼ିବା ପାଇଁ ଶ୍ରଦ୍ଧା ଲାଗୁଛି, ମଜା ଲାଗୁଛି, ମୁଁ ଉଡ଼ିବି। ଠିକ ଅଛି, ତା ତୁ ଉଡ଼ିକି ଆସ। ହେଲେ ଛୁଆ ମଶା ପ୍ରଥମ ଥର ପାଇଁ ସେ ଉଡୁଛି ନାଇଁ କି? ପ୍ରଥମ ଥର ପାଇଁ ସେ ଉଡୁଛି, ଉଡ଼ି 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 ଗଲା ଯୁଆଡ଼େ। ମଶା ପ୍ରକୃତି ଅଲଗା ପ୍ରକାର ନାଇଁ? ମଣିଷ ଦୌଡ଼ିଥିବ, ପଶୁ ପକ୍ଷୀ ଦୌଡ଼ିଥିବ, ଗନ୍ଧ ବାସନା ଚାଲିଥିବ। ସେ ମଶା କଣ ଚାରିଆଡ଼େ ମା ନଜର ପକଉଛି, ମୋ ପିଲା କୁଆଡ଼େ ଉଡ଼ି ଯାଉଛି। ସେ ଉଡ଼ି ଉଡ଼ି ଯାଉଛି। ଏ ସମୟରେ ଆମ ମଣିଷ ସମାଜ ଗହଣରେ ସେ ପଶିଗଲା। ପଶିଗଲା। ସେ ମାନେ ପ୍ରଥମ ଥର ତ ଉଡୁଛି, ଫି ଫାଇ ଉଡୁଛି। ଫି ଫାଇ ଉଡ଼ିଲେ ଆମେ ମଣିଷ ସମାଜ କଣ ବୁଝେ? ଆମେ କଣ ମଶା ଯଦି ସାଉଣ୍ଡ ହବ, ଆମେ କଣ ହାତ ବୁଲିବା, ହାତ ଚାପୁଡ଼େଇଲେ, ପିଟିଲେ। ଏ ମା ଦେଖୁଛି ମୋ ପିଲାଟା ଆଜି ମରିଗଲା। ସେ ଭିତରେ ପଶିଗଲା, ମରିଗଲା, ମରିଗଲା, କଣ ଏମିତି ହଉଛି? ଯାହା ହଉ, କଣ ହେଲା ନା କାହିଁକି, ସେ ଉଡ଼ି ଉଡ଼ି ମା ପାଖକୁ ପହଞ୍ଚିଲା।
ମା ପାଖକୁ ଯେମିତି ପହଞ୍ଚିଲା, ମାର ଦୀର୍ଘ ନିଶ୍ୱାସ ବାହାରିଲା, ଯାହା ହଉ ମୋ ପିଲାଟା ବଞ୍ଚିକି ଆସିଲା। ସେ ଆସି କହିଲା, ହେଲେ ମା, ତୁ ଏମିତି କାମଟି କାହିଁକି କଲୁ? କ'ଣ କଲି ମା? ମୁଁ ତ ପ୍ରଥମ ଥର ଉଠି ମୋତେ ମଜା ଲାଗିଲା, ମୁଁ ଉଡ଼ିଲି। ଆଉ ନାଇଁ ନାଇଁ ମା, ଉଡ଼ିଲୁ ଯେ ତୁ ଅନୁସରଣ କରୁଛୁ ନା ଓଡ଼ିଆ ସମୟରେ କ'ଣ? ନାଇଁ ଲୋ ମା, କ'ଣ କହିବି, ମୁଁ ଯେତେ ଉଡ଼ିବାର ଏଇ ଯୋଉ ମଣିଷ ସମାଜ ସେତେ ତାଳି ମାରିବାର ବୋଲି ସେ କହିଲା। କହିଲେ, ଆରେ ମା, ସେମାନେ ଯୋଉ ତାଳି ମାରିଥିଲେ ତୁ ଜାଣିଛୁ ତାର ଅର୍ଥ କ'ଣ? ହଁ, ତାଳି ମାରୁଥିଲେ ତ ମତେ ମଜା ଲାଗୁଥିଲା। ଆଉ ନାଇଁ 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 ନାଇଁ, ସେମାନେ ତତେ ମାରିବା ପାଇଁ ଚାହୁଁଥିଲେ, ସେମାନେ ତତେ ମାରିବା ପାଇଁ ଚାହୁଁଥିଲେ, ତୁ ସେଟା ତାଳି ମାରିବୁ। ସେଥିପାଇଁ ଜାଗ୍ରତ ଟିକେ। ସେଥିପାଇଁ ଆମ ସମାଜ ଆମେ ଯେତେ ଜଣ ଆସିଛେ ଏସବୁ ଇଏ କରିବାନି। ଏଇଠି ଯୋଉ ସପ୍ତରଥୀ ଅଛନ୍ତି ସେମାନଙ୍କର କଥା ଶୁଣିବା। ସେମାନେ ଯାଉଛନ୍ତି, ଆଜି ଏଇ ଯୋଉ କେଶପୁର ଗାଁରେ ନେଇକି ଆମ ଅଞ୍ଚଳରେ ଏତେ ଏତେ ଟଙ୍କା ନେଇକି କ'ଣ କଲେ କ'ଣ ନାହିଁ, ଏହା ନାହିଁ, ଯାହା ହେଇଛି ଭଲ ହେଇଛି ନାଇଁ କି? ଏମିତି ଯୋଉ କରୁଛନ୍ତି, କ'ଣ କରୁଛନ୍ତି ଆମ ସମାଜକୁ ସେମାନେ ଠିକ କରୁନାହାନ୍ତି। ମାନେ ନାଇଁ, ଏମିତି ଆସିଲେ ଠିକ କରିବେ। ଆପଣମାନେ ମଧ୍ୟ ବ୍ୟସ୍ତ ହେବନି। ଏମିତି ଅନେକ ଲୋକ ଅନେକ କଥା କହିବେ। ସେଥିପାଇଁ ଆପଣ ସପ୍ତରଥୀ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପରିଶେଷରେ ମୁଁ ଆସିଥିବା ଏଇ ସାତ ମଣ୍ଡଳର ବା ସାତ ଅଞ୍ଚଳର ଭାଇ ଭଉଣୀ ମା ବାପାମାନଙ୍କୁ ମୁଁ ଅନୁରୋଧ, ଆପଣମାନଙ୍କୁ ନମସ୍କାର, ଶତ ଶତ ନମସ୍କାର କରି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ନମସ୍କାର।